ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କର ବଢ଼ିଆ ମଙ୍ଗଳବାର, ମଙ୍ଗଳାଙ୍କ କଥା। ଆଉ ବାସ୍ତବରେ ସର୍ବମଙ୍ଗଳ ଠାକୁର ଯିଏକି ମହାପ୍ରଭୁ ବସିଛନ୍ତି, ଚକା ଆଖିକି ପରା ଖୋଲିକି ବସିଛନ୍ତି, ତାଙ୍କ ଆଖିରେ ମାନେ ପଲକ ନାହିଁ, ଅର୍ଥାତ୍ ଆଉ ପଲକ ପକାଉନାହାନ୍ତି, ଭ୍ରୁଲତା ନାହିଁ। ହଁ, ଆପଣ ଦେଖୁଛନ୍ତି ମହାପ୍ରଭୁ ଏମିତି ଦର୍ଶନ ଦେଉଛନ୍ତି, ଯେଉଁ ଦର୍ଶନରେ ମାନେ ଦେଖିଲା ମାତ୍ରେ ମନ ଆନନ୍ଦ ହେଇଯାଉଛି। ବାସ୍ତବରେ ଆନନ୍ଦମୟ ଠାକୁର, ତେଣୁ ଆନନ୍ଦ ହେବାର ଏଥିରେ କିଛି ବଡ଼ କଥା ନୁହେଁ। ଏ ତ ଆନନ୍ଦ ହିଁ ଆନନ୍ଦ। ତାଙ୍କ ପାଖରେ ଆନନ୍ଦ, ତାଙ୍କୁ ଦେଖିଲେ ଆନନ୍ଦ ହେବନି ଯିବ ଆଉ କାହାକୁ ଦେଖିଲେ ଆନନ୍ଦ ହେବ? ତାଙ୍କୁ ଦେଖିଲେ ହିଁ ଆନନ୍ଦ ମିଳିବା ସବୁଠାରୁ ବଡ଼ ଶ୍ରେଷ୍ଠ କଥା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ, ହାତ ଟେକି ଦେଇଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ କି ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ, ଇଏ ଲାଇଭ୍ ଚାଲିଛି, ଆପଣ ଦେଖୁଛନ୍ତି। 22 ପାହାଚରେ ଭକ୍ତମାନେ ବଡ଼ ଆନନ୍ଦରେ ଖୁସି ଅଛି। ଆଜି ଟିକେ ଭିଡ଼ କମି, କଲେଜ ସ୍କୁଲ ଖୋଲିଗଲା, ଆଉ ଭିଡ଼ କୁଆଡ଼େ ଏତେ ଆସିବ? ଇଏ ଥିଲା ଇଂରାଜୀ ନୂଆବର୍ଷ, ପ୍ରବଳ ଭିଡ଼ ଥିଲା, ଲୋକ ଧାଡ଼ି ଲାଗିଥିଲେ। ଆଉ ବର୍ତ୍ତମାନ ଗୋଟେ ମାନେ ପୁଣି ନିଜର କର୍ମସ୍ଥଳକୁ ଗଲେ। ଏଠି ଧର୍ମସ୍ଥଳରେ କିଛି ଧର୍ମ ଅର୍ଜନ କରିବାକୁ ଭକ୍ତମାନେ ନିଶ୍ଚିତ ଭାବରେ ଆଗ୍ରହୀ ଥିଲେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। କଳା ଠାକୁର, କଳା ମୁଖ, କଳା ମଣିମା, କଳା କାହ୍ନୁ, କଳା କାଇଁଚ, ଇଏ ସବୁ ପ୍ରକାର କଳାନିଧି, କଳାନିଧି କୁଞ୍ଜବନ, କଳାନିଧି, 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 କଳା ଶ୍ରୀହରି। ଇଏ ମହାପ୍ରଭୁ ହେଉଛନ୍ତି କଳା ଠାକୁର। ମଙ୍ଗଳବାର ଆଜିର ବାରଟି ବଡ଼ ରୋଚକପୂର୍ଣ୍ଣ ବାର, କାରଣ ସବୁଠୁ ଆପଣ ଦେଖିବେ ବହୁତ ଗୁଡ଼ିଏ ଦିନ ଭିତରେ ଅନେକ ଲୋକ ଅଛନ୍ତି ମଙ୍ଗଳବାରଟିକୁ ଭଲ ବାରିଥାନ୍ତି। ଆଉ ମଙ୍ଗଳ ଗ୍ରହ ଯାହାର ଉଚ୍ଚରେ ଥାଏ, ତାର କେବେ ଅର୍ଥାଭାବ ହୁଏନି। ଆଉ ମଙ୍ଗଳ ଗ୍ରହ ଲାଲର ପ୍ରତୀକ, ସିଏ ଲାଲ ଲାଲ ହେଇଯାଇଥାଏ ଯାହାର ମଙ୍ଗଳ ଗ୍ରହ ଉଚ୍ଚରେ ଥାଆନ୍ତି। ଆଉ ମହାପ୍ରଭୁ ତ ସର୍ବମଙ୍ଗଳର ମଙ୍ଗଳ, ତେଣୁ ସର୍ବ ଦେବୀ ତତ୍ତ୍ୱରେ ମଧ୍ୟ ତାଙ୍କୁ ଏମିତି ବି କୁହାଯାଏ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେପଟେ ମଙ୍ଗଳା ଆଉ ଏପଟେ ମଙ୍ଗଳ, ତେଣୁ ଇଏ ମଙ୍ଗଳ ଆଉ ମଙ୍ଗଳା, ତେଣୁକରି ମହାପ୍ରଭୁ ସେତିକି ବେଳେ ମଙ୍ଗଳ ଭବନ ଅମଙ୍ଗଳହାରୀ ହୁଅନ୍ତି। ବଢ଼ିଆ କଥା ଆଜି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜିର ମଙ୍ଗଳବାରରେ, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ବଢ଼ିଆ କଥା ଆଜି ଦ୍ୱାଦଶୀ ତିଥି। କାଲି ଏକାଦଶୀ ତିଥି ଗଲା, ରାତିରେ ଆପଣମାନେ ସବୁ ମହାଦୀପ ଦେଖିଲେ, ମହାଦୀପ ଦର୍ଶନ କଲେ। ଆଜି ଟିକେ ମାନେ ବଡ଼ ଆନନ୍ଦ। ଆଜି ଦ୍ୱାଦଶୀ କିନ୍ତୁ ପାରଣା କରାଯାଏ। ଏକାଦଶୀ ବ୍ରତର ପୁଣ୍ୟଫଳ ସେତିକି ବେଳେ ମିଳିଥାଏ ଯେତେବେଳେ ଦ୍ୱାଦଶୀ ପାରଣାର ମାନେ ପାଳନ କରାଯାଇଥାଏ। ଦ୍ୱାଦଶୀ ମାନେ ଯେଉଁ ପାଳନା କରାଯାଏ ବା ପାରଣା କରାଯାଏ କେମିତିକା ନା, ସେଥିରେ ପୁଣି ବିପ୍ର ଭୋଜନ ଏବଂ ଯେତେବେଳେ ନିଜେ ଅନ୍ନ ଗ୍ରହଣ ସମସ୍ତଙ୍କୁ ଦେଇ ସାରିଲା ପରେ ଦାନ ଦକ୍ଷିଣା ଇତ୍ୟାଦି ଏସବୁ ଥାଏ ଦ୍ୱାଦଶୀରେ। ଆଉ କହିବେ ଖାଲି ତ ବ୍ରାହ୍ମଣ ବସିଲେ ଆମକୁ ଦିଅ ଦିଅ, ଅନେକ ନାହାନ୍ତି କି ବିପ୍ର ନିନ୍ଦୁକ, ଭଗବାନ ଭାରି ସେମାନଙ୍କ ଉପରେ କ୍ରୋଧ କରନ୍ତି। ଯେଉଁମାନେ ବିପ୍ର ନିନ୍ଦୁକ, ଯେଉଁମାନେ ବ୍ରାହ୍ମଣ ନିନ୍ଦୁକ, ସେମାନଙ୍କୁ ଭଗବାନ କୋପ କରନ୍ତି। ଆଉ ଯେତେବେଳେ ବ୍ରାହ୍ମଣଙ୍କୁ କଷ୍ଟ ହୁଏ, ଗୋରୁଙ୍କୁ କଷ୍ଟ ହୁଏ, ପୃଥିବୀ ଧରାଧାମକୁ କଷ୍ଟ ହୁଏ, ସେତେବେଳେ ଭଗବାନ ଅବତାର ନିଅନ୍ତି। ଆଉ ଏଥିରେ ବିପ୍ରଙ୍କୁ ଯିଏ ନିନ୍ଦା କରେ ନିସ୍ତାର ନାହିଁ, ଖାଲି ସେତିକି ନୁହଁ। ତେଣୁକରି ଏତେ ବୈଦିକ ସାହିତ୍ୟରେ, ପୁରାଣ ସାହିତ୍ୟରେ ବହୁତ କଥା ଅଛି। ତେବେ ଯାହା ହେଲେ ମଧ୍ୟ ଆଉ ମହାପ୍ରଭୁ ଆଜି ତଡ଼ପ ଉତ୍ତରୀ ବେଶରେ ପୁରା ମାନେ ସୁନ୍ଦର ଭାବରେ ବସି ଯାଇଛନ୍ତି। ବସି ଯାଇଛନ୍ତି ମାନେ କ'ଣ ନା, ମହାପ୍ରଭୁ ଆଜି ଟିକେ କହୁଛନ୍ତି ଏତେ ତ ଶୀତ ନାହିଁ, ମୁଁ ଟିକେ ତଡ଼ପ ଉତ୍ତରୀ ପିନ୍ଧିକି ବସି ଯାଉଛି, ଆଉ ମୁଁ ଆଉ ଟିକେ ପରେ ପିନ୍ଧିବି, ଆଉ ଟିକେ ପରେ ବସ୍ତ୍ର ବାରପଟିଆ ବସ୍ତ୍ର ପରିଧାନ କରିବି, ଆଉ ଟିକେ ପରେ କ'ଣ କରିବି ନା ପୁଷ୍ପ ଶୃଙ୍ଗାର ହେବି, ଆଉ ଟିକେ ପରେ ସମୟ ଅଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମହାପ୍ରଭୁ ବସିଯାଇଛନ୍ତି। ତେବେ ଆଜି ଜାନୁଷଙ୍କ ଠାରୁ ଆସିଥିବା ଜାନୁଆରୀ ମାସ, ଯାହାକି ଇଂରାଜୀ ମାସ ଜାନୁଆରୀ ମାସ 3 ତାରିଖ, ବଢ଼ିଆ କଥା, ଆଜି 3 ତାରିଖକୁ ଦ୍ୱାଦଶୀ ତିଥି। ତେବେ ଆଜିର ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 26 ମିନିଟ୍ 52 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 15 ମିନିଟ୍ 18 ସେକେଣ୍ଡ। ତେବେ ଆଜିର ପଞ୍ଜିକା ନ୍ୟାୟରେ ଆପଣମାନେ ସୁନ୍ଦର କଥାଟି ମନେ ରଖିଲେ, 5ଟା ବାଜି 15 ମିନିଟ୍ 8 ସେକେଣ୍ଡରେ ଆପଣ ଯେମିତି ସନ୍ଧ୍ୟା ଦେଇଦେବେ। ବାରମ୍ବାର ମୁଁ ସେଇ କଥା କହୁଛି, ଏ ଅଧମ ଆପଣଙ୍କୁ ଅନୁରୋଧ କରୁଛି, ସନ୍ଧ୍ୟା ପରେ କେବେ ସନ୍ଧ୍ୟା ଦେବେ ନାହିଁ, ସନ୍ଧ୍ୟା ପରେ ସନ୍ଧ୍ୟା ଦିଆଯାଏ ନାହିଁ। ଆଚ୍ଛା, ଆଜି ମାନେ ଆପଣମାନେ ଦେଖିବେ, ଯଦି କୌଣସି ବ୍ୟକ୍ତି ଇହଧାମ ପରିତ୍ୟାଗ କରନ୍ତି ବା ମୃତ ବ୍ୟକ୍ତିଙ୍କର 3 ପାଦ ଅଛି ପୁଷ୍କର ଦୋଷ ଏବଂ ଅପରାହ୍ନ 5ଟା ପରେ 2 ପାଦ, ରାତ୍ରି 9ଟା 52 ପରେ 1 ପାଦ ପୁଷ୍କର ଦୋଷ ଅଛି, ଶାନ୍ତି କରଣୀୟ। ତେବେ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯଦି ଖାଦ୍ୟପେୟ ଉପରେ ଆପଣ ଦେଖିବେ, ତାହେଲେ ଆଜି ପୋଇ ଶାଗ ଖାଇବା ନିଷେଧ ଏବଂ ରାତି 9ଟା 52 ପରେ ବାର୍ତ୍ତା କିମ୍ବା ବାଇଗଣ ଭକ୍ଷଣ ନିଷେଧ। ଆଉ ରାତି 9ଟା ପରେ ବିଶେଷ ଭାବରେ ରାତିରେ ଭୋଜନ କରିବା ଉଚିତ ନୁହେଁ। ଆମେ କିନ୍ତୁ 10ଟା 11ଟା ବାଜିଯାଉଛି ଖାଇଲା ବେଳକୁ। ରାତିରେ ଭୋଜନ କରାଯାଏନି, କାରଣ ଅଗ୍ନିମାନ୍ଦ୍ୟ ଦୋଷ ରୁହେ, ହଜମ କରିବାକୁ ଶକ୍ତି ପାଏନି, ସୂର୍ଯ୍ୟ କିରଣ ନଥାଏ। ସେ ଯାହା ମଧ୍ୟ ହେଉ, ରାତିରେ ବାଇଗଣ ମାନେ ବାର୍ତ୍ତା କିମ୍ବା ବାଇଗଣ ଭକ୍ଷଣ ନିଷେଧ। ଇଏ ହେଲା ତ ଆଜି ଆପଣଙ୍କ ନିଷିଦ୍ଧ ଖାଦ୍ୟ। ଏବେ ଆଜିର ଶୁଭ ବେଳା ଯଦି ଆପଣମାନେ ଦେଖିବେ, କାରଣ କେହି କେହି ଯିଏ ମାନେ ଗନ୍ତବ୍ୟସ୍ଥଳରେ ଯାତ୍ରା କରିବେ ବା କୌଣସି ଶୁଭ କାର୍ଯ୍ୟ କରିବେ, ତାହେଲେ ଶୁଭ ବେଳା ହେଉଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ, ତାପରେ 8ଟା ବାଜି 3 ମିନିଟ୍ ଠାରୁ 12ଟା ବାଜି 3 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 42 ମିନିଟ୍ ଠାରୁ 8ଟା ବାଜି 20 ମିନିଟ୍ ଭିତରେ, ପୁଣି ଆପଣମାନେ ଦେଖିବେ 9ଟା ବାଜି 8 ମିନିଟ୍ ଠାରୁ ରାତି 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ପୁଣି 1 ବାଜି 8 ମିନିଟ୍ ଠାରୁ 2ଟା 44 ପର୍ଯ୍ୟନ୍ତ ଅଛି। ପୁଣି 4ଟା ବାଜି 20 ମିନିଟ୍ରୁ ରାତି ମାନେ ସକାଳ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଅଛି। ମାହେନ୍ଦ୍ର ବେଳା ଯଦି ଆପଣ ଦେଖିବେ, ତାହେଲେ ସୂର୍ଯ୍ୟାସ୍ତ ଠାରୁ ରାତି 7ଟା 42 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଇଏ ତ ଥିଲା ଆପଣଙ୍କର ଶୁଭ ବେଳାର କଥା। ଏବେ ଜାଣିବା ରାଶି ବିଶେଷଙ୍କର ଆଜି ଦିନରେ କ'ଣ ପ୍ରଭାବ ରହିଛି। ମେଷ ରାଶିମାନେ ଆଜି ଆଶାବାଦୀ ହେବେ। କୌଣସି କାର୍ଯ୍ୟ କରିବେ, ସେ ନିଶ୍ଚିତ ଭାବରେ ମୁଁ ଏ କାର୍ଯ୍ୟ କରିଛି, ମୋର ଆଶା ନିଶ୍ଚିତ ସଫଳ ହେବ। ତେଣୁ ଏଇ କଥା ଭାବିକି ସେମାନେ ଆଶାକୁ ଉଜ୍ଜୀବନ ରଖିବେ ବା ଆଶାବାଦୀ ହେବେ। ଆଉ ବୃଷ ରାଶି ଶ୍ରୀଚନ୍ଦ୍ର ଏବଂ ମିଥୁନ ରାଶିଙ୍କର ବ୍ୟୟ ଯୋଗ। କର୍କଟ ରାଶିମାନେ ଆଜି କିଛି ଅର୍ଥ ପ୍ରାପ୍ତି ହେବେ ବା ଧନ ପ୍ରାପ୍ତି ହେବେ। ଧନ ପ୍ରାପ୍ତି କହିଲେ ବିଭିନ୍ନ ଯାହା ବି ହେଉ, ଯେକୌଣସି ପଦାର୍ଥ ହେଉ, ହୁଏତ ବହୁତ ପାଇପାରନ୍ତି, ଅଳ୍ପ ପାଇପାରନ୍ତି, ସେଥିରେ କିଛି ନାହିଁ, କିନ୍ତୁ ପ୍ରାପ୍ତି ଯୋଗ ଅଛି। ସିଂହ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବାର ଯୋଗ ଅଛି, ପରିଶ୍ରମ କରିବେ। ଆଉ ବାସ୍ତବିକ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମୀ ହେବା ଦରକାର। ଆଜି କିନ୍ତୁ ସେ ପରିଶ୍ରମ କରିବେ ଆଉ ଆଗକୁ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦାନ ଧର୍ମରେ ବିଶେଷ ଭାବରେ ମନୋନିବେଶ କରିବେ। ତୁଳା ରାଶି ଆଜି ଟିକେ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ ସୁଖ ଚାହୁଁଥିଲେ, ସେ ସୁଖ ସେତେ ମାତ୍ରାରେ ପାଇବେନି, ମନ ଟିକେ ବିରସ ରହିବ। ତେଣୁ ଆଜି ମାନେ କାହାଠାରୁ ଅଯାଚିତ ସୁଖ ଆଶା କରନ୍ତୁନି, ତେଣୁ ସୁଖ ହାନି ଯୋଗ ଅଛି। ତାପରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କୁ ସମସ୍ତେ ସହଯୋଗର ହାତ ବଢ଼େଇବେ। ଯାହାକୁ ଆଜି ସହଯୋଗ ଆଶା କରିବେ, ସେମାନେ ନିଶ୍ଚିତ ମଧ୍ୟ ସେମାନେ ସହଯୋଗ କରିବେ। ଆଉ ବିଛା ରାଶି ବ୍ୟକ୍ତି ବିଶେଷ ଆଜି ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବେ। ତେବେ ଧନୁରାଶି ଆଜି ଦୃଢ଼ ମନୋଭାବ ବଳିଷ୍ଠ ହେବ, ଆଜି କୌଣସି କାର୍ଯ୍ୟରେ ଗୋଟେ ଦୃଢ଼ତା ଆସିବ। ଏବଂ ମକର ରାଶିମାନେ ମଧ୍ୟ ଆଶାବାଦୀ ରହିବେ। ଏବଂ କୁମ୍ଭ ରାଶିମାନଙ୍କର ଆଜି ଟିକେ କଳହ ଯୋଗ ଅଛି। ଆଜି ମାନେ ତାଙ୍କ ସହିତ ବିନା କାରଣରେ କିଏ କଳି କରିବ, ନଚେତ ନିଜେ କ'ଣ କରିବେ, ମନ ଭିତରେ ଗୋଟେ ସଦାବେଳେ ଖୁଟୁ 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 ହେଇକିରି ଯିଏ ଗୋଟେ କ'ଣ ଆଲୁ କହିଲେ ଭାଲୁ ଶୁଭିବ। ତେଣୁ ଏଇ ପ୍ରକାର ସେ କ'ଣ କରିବେ, ତାଙ୍କର ଟିକେ କଳହ ଯୋଗ ଅଛି, ଜଗି ରଖି ଚଳିବାକୁ ପଡ଼ିବ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପରିଶ୍ରମ ନିଶ୍ଚିତ ଭାବରେ କରିବେ, ବହୁ ପରିଶ୍ରମ କରିବେ। ଆଜି ଫୁର୍ସତ ନାହିଁ, ଏତେ କାମ ଆଜି ମୋତେ ଫୁର୍ସତ ନାହିଁ, ସେ ଆଜି ପରିଶ୍ରମ ଅଧିକ ପରିଶ୍ରମ ତାଙ୍କର ଅଛି। ତେବେ ଇଏ ତ ଥିଲା ରାଶିଫଳ। ତେବେ ଆମେ ଜାଣିଲେ ଆଜିର ପଞ୍ଜିକା। ଏବେ ଆମେ ଆସିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଇଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଉଡ୍ଡୀୟାନ କ୍ଷେତ୍ର, ଉଡ୍ରପୀଠ, ଶଙ୍ଖାବର୍ତ୍ତ ମଣ୍ଡଳ, ଶଙ୍ଖନାଭି ମଣ୍ଡଳ, ବିଭିନ୍ନ ପ୍ରକାର କଥା କହିଲା ବେଳେ ଶ୍ରୀକ୍ଷେତ୍ରକୁ ଏଇଥିପାଇଁ ପ୍ରାଧାନ୍ୟ ଦେଇଛନ୍ତି ମହାପ୍ରଭୁ ଏ ସ୍ଥାନରେ ମାନେ ନିଜେ ବିରାଜିତ ଅଛନ୍ତି। କ'ଣ ଅଛି? ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକ୍ରୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଲಂ। କ୍ଷେତ୍ର ଗୋଟେ ବଢ଼ିଆ କଥା ମନେ ରଖିବା ଦରକାର। ଆମର ଗୋଟେ କ୍ଷେତ ବଢ଼ା ଅଛି, କ୍ଷେତରେ ବଢ଼ାଯାଇ କ୍ଷେତ ବଢ଼ା ହୁଏ। ଆଉ ଗୋଟିଏ କଥା ଅଛି, ଅକ୍ଷୟ ତୃତୀୟା ଦିନ କ୍ଷେତ ଅନୁକୂଳ ହୁଏ, କ୍ଷେତ ପୂଜା ହୁଏ। ଅକ୍ଷୟ ତୃତୀୟା ଜଗନ୍ନାଥ ମହାପ୍ରଭୁଙ୍କର ଅଖ ଅନୁକୂଳ, ସେପଟେ ଚାଷ ଜମି ବିହନ ଅକ୍ଷି ମୁଠି ଅନୁକୂଳ ହୁଏ। ସେଥିପାଇଁ କୁହାଯାଏ ଅକ୍ଷେତ୍ରେ ଯେବେ ବୀଜ ବୁଣେ କ୍ଷେତ୍ର ମରଇ ଅକାରଣେ। ଯେଉଁ ମଣିଷ, ଏହାର ଅର୍ଥ କ'ଣ? ଆପଣ ଯଦି ହଜେଇବେ ପୁରୀରେ, ଖୋଜିବେ ଭୁବନେଶ୍ୱରରେ, ଅବସ୍ଥା ଯାହା। ତେଣୁ କ୍ଷେତ୍ରରେ ଯଦି ବୀଜ ନ ବୁଣିକି ଆପଣ ଅକ୍ଷେତ୍ରରେ ବୀଜ ବୁଣିବେ, ତାହେଲେ କ୍ଷେତ୍ର ଅକାରଣରେ ହିଁ ତାର ସେଇ ମାନେ ପରିସମାପ୍ତି ଘଟିଯିବ। ବହୁ ଅର୍ଥ ଅଛି। ତେବେ ଯାହା ବି ହେଉ, ଆପଣ ଦେଖିବେ ସମୁଦ୍ର ତଟ ଠାରୁ ଏ କ୍ଷେତ୍ର ଯେଉଁଠାରେ ଯମଙ୍କ ପୂଜା, ଶଙ୍କରଙ୍କୁ ଯମେଶ୍ୱର ମଧ୍ୟ କୁହାଯାଏ, ଯାହା ଗୌଡ଼ବାଡ଼ ସାହି ବା ଗୌରବାଟ ସାହିରେ ଅବସ୍ଥିତ, ସେ କଥାକୁ ସମୁଦ୍ରଙ୍କ ସହିତ ପ୍ରଭୁଙ୍କ ସଦାବେଳେ ସର୍ବ ସମୟର ସମ୍ପର୍କ ମଧ୍ୟ। ଆଶ୍ଚର୍ଯ୍ୟର କଥା, ମତ୍ସ୍ୟ ଅବତାର ଯେତେବେଳେ ଭଗବାନ ନେଲେ, କାରଣ ପ୍ରଥମେ ଆସିଗଲା କ'ଣ ନା ସମୁଦ୍ରାନ୍ତ ବ୍ୟବସ୍ଥା, ନା ସମୁଦ୍ର ସହିତ ମହାପ୍ରଭୁଙ୍କର ମାନେ ଅତି ନିବିଡ଼ ସମ୍ପର୍କ। ଏକରେ କେତେବେଳେ ସମୁଦ୍ର ତାଙ୍କର ଶ୍ୱଶୁର, କେତେବେଳେ ଶ୍ୱଶୁର ତାଙ୍କର ଶ୍ରେଷ୍ଠ, ମାନେ ଯିଏକି ସମୁଦ୍ର ତାଙ୍କର ଶ୍ରେଷ୍ଠ ସେବକ। କାରଣ ଆପଣ ଜାଣିବେ, କନକ ଦଣ୍ଡ ଧରିଥାଇ ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତ୍ରର ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ ଛାମୁର। କନକ ଦଣ୍ଡ ଧରିକି ଠିଆ ହେଇଥିବେ, ଛତା ଧରିକି ଠିଆ ହେଇଥିବେ, ଛତ୍ରିଆ ମୁଁ କୋଉ ଛତ୍ରୀ ଦେବି? ଭକ୍ତ ଯେତେବେଳେ କହେ ମୁଁ ମହାପ୍ରଭୁଙ୍କୁ କିଛି ଅର୍ପଣ କରିବି, କ'ଣଟେ ଦେବି? ଯାହାକୁ ଛତ୍ରୀ ଧରିକି ଠିଆ ହେଇଛନ୍ତି, ଛତ୍ରୀ ବରୁଣ, ହଁ, ସରସ୍ୱତୀ ବୀଣା ବଜାଉଛନ୍ତି, ଯାହା ମୁଁ ଆଉ ଶ୍ଲୋକ କ'ଣ ପଢ଼ିବି? ଗଙ୍ଗା ଦେବୀ ପାଦ ଧୋଉଛନ୍ତି, ଯାହାଙ୍କ ପାଦରୁ ଗଙ୍ଗା ବାହାରିଛନ୍ତି, ମୁଁ ତାଙ୍କୁ କୋଉ ଜଳରେ ନେଇ ତାଙ୍କ ପାଦ ଧୋଇବି? ମୁଁ କିଛି ନୁହଁ ପ୍ରଭୁ, କେବଳ ମୁଁ ଗୋଟିଏ ଅଧମ, ମାନେ କିଛି କରିପାରିବିନି, କେବଳ ଖାଲି ଜାଣିଛି ଆପଣଙ୍କ ମୁହଁକୁ ଚାହିଁବି, ଟିକେ ଦେଖିଦେବି, ହାତ ଟିକେ ଯୋଡ଼ିଦେବି। ହାତ କେମିତି ଯୋଡ଼ାଯାଏ ତା ଜାଣିନି, ହାତ କେମିତି ଟେକାଯାଏ ତା ବି ଜାଣିନି। ନୀଳଚକ୍ରକୁ ଚାହିଁଦେବି, ମନ ଭିତରେ ଯାହା ଆସିବ ତା କହିଦେବି, ସିଆରାମ କି ଜୟ। ଆଉ କ'ଣ କରିବି? କିଛି ଜଣା ଥିଲେ ସିନା ମୁଁ କିଛି କହିବି। ମୋତେ ତ କିଛି ଜଣା ନାହିଁ, ମୁଁ ଖାଲି ଜାଣିଛି ମୁଁ ଦେଖୁଛି। ତମେ ଆଖି ଦେଇଛ, ଏ ଆଖି କ'ଣ ମୋର? ବାସ୍ତବରେ ଯଦି ଦେଖିବା, ଇଏ ଯେଉଁ ଆମେ ଆଖି ଦେଇଛନ୍ତି ମହାପ୍ରଭୁ, ଆମେ ଦେଖୁଛେ ଆଖି କାହାର? ଏ ଆଖି ଆମର। ମୁଁ କହିବି ମୋର ଅମୁକ ଲୋକମାନେ ଅଛନ୍ତି, ଆରେ ମୋର କ'ଣ? ମୁଁ କିଏ? ମୁଁ କେହି ନୁହଁ। ଏଠି ସବୁର ମୂଳରେ ମୁଁ ହେଉଛନ୍ତି ମହାପ୍ରଭୁ, ତାଙ୍କ ବ୍ୟତୀତ ଆଉ କେହି ସବୁ ମୁଁ ନୁହନ୍ତି। ଏମାନେ ସବୁ ନିମିତ୍ତ ମାତ୍ର। ଆମେମାନେ ମାନେ କେବଳ ଖାଲି ମାନେ ଗୋଟେ କୁହାଯାଏନି ଆମ କର୍ତ୍ତବ୍ୟ କରିବା ପାଇଁ ଆମେ ଆସିଛେ। ହଁ, ବଢ଼ିଆ କଥା ଅଛି କ'ଣ, ଆମେ ସେତିକି ବେଳେ ଯେଉଁଦିନ ମୁଁ କିଏ ଜାଣିଯିବା, ସେଦିନ ଆମର ଆଉ କିଛି କାହାକୁ ଜାଣିବା ଆବଶ୍ୟକ ନାହିଁ। ନିଜେ ନିଜକୁ ଚିହ୍ନ, ମୁଁ କିଏ, ମୁଁ କେଉଁଠୁ ଆସିଛି, ଏସବୁ ଧାରଣା ଆମ ଭୌତିକ ସଂସାର ଭିତରେ ଆମ ପାଖରେ ଏତେ ନାହିଁ। ତେଣୁ ମତ୍ସ୍ୟାବତାରରେ ସମୁଦ୍ରରେ ମହାପ୍ରଭୁଙ୍କର ଲୀଳା, ତାପରେ ସମୁଦ୍ର ମନ୍ଥନରେ ମହାପ୍ରଭୁଙ୍କର ଯେଉଁ କର୍ମରୂପ ଧାରଣ, ଯିଏକି ଧନ୍ୱନ୍ତରୀ ମୋହିନୀ ମଧ୍ୟ ସେଇ ସମୟର ଅବତାର, ସତ୍ୟଯୁଗର କଥା, ବଢ଼ିଆ କଥା। ସତ୍ୟଯୁଗରେ ମହାପ୍ରଭୁ ଅନେକ ଅବତାର ଭିତରେ ମୋହିନୀ ଅବତାର ପର୍ଯ୍ୟନ୍ତ। ବାହା, କେତେ ସୁନ୍ଦର ଭାବରେ ହାତ ଟେକିକି କି ମନ କି ପ୍ରେମରେ ବାବା ଦେଖୁଛୁ ଦେଖୁଛୁ, ମନ ପ୍ରଫୁଲ୍ଲ ଅଛି, ଏମିତି ଦର୍ଶନ କର, ସମସ୍ତଙ୍କୁ ହାତ ଠାରିକି ଡାକ। କି ଷ୍ଟାଇଲ, ଆରେ ବାহ, ବହୁତ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି ମନର ଯେଉଁ ଭାବ, ଯେଉଁ ଭାବାବେଗ। ଏପଟେ ଭକ୍ତମାନେ କିଛି ଠେକା ଭିଡ଼ିକି ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ। ଶୀତ ଟିକେ ଅଛି, ବେଶୀ ନାହିଁ, ଆଜି କମ୍ ଅଛି, ଏତେ ଶୀତ ନାହିଁ। ଏ ବର୍ଷ ଶୀତ କାହିଁ ବେଶୀ ଜଣା ପଡ଼ିନି, କ'ଣ ହେବ କେଜାଣି କହିହେବନି। ଜାନୁଆରୀ ମାସ ଗୋଟାକ ଯାକ ଅଛି, ଏ ତ ଆରମ୍ଭ ହେଲା, କାରଣ ପୌଷରେ ଶୀତ, ମାଘ ମାସ, ବେଳେବେଳେ ଜାଗର ବେଳକୁ ବର୍ଷା ହୁଏ, ତା କିଏ କହିବ। ଫାଲ୍ଗୁନ ମାସ ଆସିବ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ଫାଲ୍ଗୁନ ମାସରେ ଶିବରାତ୍ରି ବେଳକୁ ବର୍ଷା ହେବ, ତା କିଏ କହିବ। ଇଏ ମହାପ୍ରଭୁଙ୍କ ଇଚ୍ଛା। 22 ପାହାଚ ଆପଣମାନେ ଦେଖୁଛନ୍ତି, ଆଜି ବ୍ୟାରିଗେଟ୍ ଏତେ ଭିଡ଼ ନାହିଁ। ତ୍ରେତୟା ଯୁଗକୁ ଆପଣମାନେ ଯଦି ଦେଖିବେ, ଦକ୍ଷିଣ ସମୁଦ୍ର ତଟରେ, ଯାହା ଭାରତର ଦକ୍ଷିଣରେ ରାମେଶ୍ୱର ଠାରୁ ସେତୁବନ୍ଧରେ ଲଙ୍କା ପ୍ରବେଶ ଏବଂ ମାନେ ବଂଶରେ ସମୁଦ୍ର ପ୍ରଭୁଙ୍କର କୂଳଗୁରୁ। ମାନେ ଆମର ବଢ଼ିଆ କଥାଟି ଆପଣ ଜାଣିଛନ୍ତି, କ୍ଷେତ୍ର ବିବରଣ ଦେଖିଲା ବେଳକୁ, କ୍ଷେତ୍ର ମହିମା ଦେଖିଲା ବେଳକୁ, କ୍ଷେତ୍ରର କଥା ଦେଖିଲା ବେଳକୁ ଆଗ ସମୁଦ୍ରକୁ ଛାଡ଼ି ହେବନି। କାରଣ ଆପଣମାନେ ସକାଳୁ ମଧ୍ୟ ଭଜନରେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଯେ ମାନେ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ତେଣୁ ଏଠି ମହୋଦଧି କୂଳଟି ଆଗ, ତାପରେ ଯେଉଁ ମହୋଦଧି କୂଳକୁ ଏଠି ସେ କହିଲେ ସମୁଦ୍ରାନ୍ତ ବ୍ୟବଶ୍ରିତମ। ତେଣୁକରି ଏଇ ଯେଉଁ କଥାଟି ଆସିଛି, ମହାପ୍ରଭୁ ସମୁଦ୍ର ମାନେ ତୀରରେ ବା ସମୁଦ୍ର ତଟରେ ବା ସମୁଦ୍ର କୂଳରେ ମହାପ୍ରଭୁଙ୍କର ଅନେକ ଲୀଳା ଅଛି। ସତ୍ୟ ତ୍ରେତୟା ଗଲା ପରେ ଦ୍ୱାପରକୁ ଆପଣ ଦେଖିବେ ମହାପ୍ରଭୁ ସମୁଦ୍ରରେ ଲୀଳା କରିଛନ୍ତି। ବଢ଼ିଆ ଲୀଳା, ସବୁଠୁ ଅତି ରୋଚକପୂର୍ଣ୍ଣ ଲୀଳା ମହାପ୍ରଭୁଙ୍କର ଗୁପ୍ତ ଲୀଳା। ଖୋଜି ଖୋଜି ପାଇଲାନି ଜରାସନ୍ଧ, ଏମିତି ରହିଲେ ଭିତରେ। ଗୋଟେ ଭେଟ ଦ୍ୱାରିକା, ଗୋଟେ ଜଳ ଦ୍ୱାରିକା ଅଛି, ଆପଣମାନେ ଦେଖିବେ। ସେଥିପାଇଁ କ'ଣ କଲେ? ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ମାନ ସମୁଦ୍ରେ ସର୍ଜି। ଜରାସନ୍ଧକୁ ମାନେ ତା ସାଙ୍ଗେ ଦ୍ୱନ୍ଦ୍ୱ କରି ଦେଖିଲେ, ଜରାସନ୍ଧ ଯେଉଁ ଭଳିଆ ଦ୍ୱନ୍ଦ୍ୱ କଲାଣି, ଆମେ ଯଦି ଏଠୁ ମାନେ ଲୁଚିକି ନ ରହିବା ତାହେଲେ ବହୁତ ପ୍ରକାରରେ ଲୋକମାନେ ହଇରାଣ ହେବେ, ଭକ୍ତମାନଙ୍କୁ କଷ୍ଟ ହେବ, ଦୀନ ଦୁଃଖୀ ଦରିଦ୍ର ସହିତ ପୃଥିବୀବାସୀ ଅସ୍ତବ୍ୟସ୍ତ ହେବେ। ମହାପ୍ରଭୁ ଦେଖିଲେ ଗୋଟେ କାମ କର, ଆ ସାଙ୍ଗେ ଏ ଧରାକୁ ମାନେ ତ୍ୟାଗ କର, ଏଠି ଆଉ ରୁହନି। ତେଣୁ ଭାରତର ପଶ୍ଚିମ ଦିଗରେ ଆପଣ ଦେଖିବେ ଦ୍ୱାରିକା, ଭେଟ ଦ୍ୱାରିକା, ଜଳ ଦ୍ୱାରିକା, ମାନେ ଯାହା ସମୁଦ୍ର ଭିତରେ ସୃଷ୍ଟି କରି ମହାପ୍ରଭୁ ଗଡ଼ ନିର୍ମାଣ କରିଥିଲେ। ସେଇ ଦ୍ୱାରିକା ପୁରୀର କଥା ଏମିତି ଗଡ଼ କରିଥିଲେ ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର ଭାବରେ କହିଲେ, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୂର ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ, ବିଳଂସୁ କୈଳାସେ ମୟୂର ବିଳାସେ, ଭୟ ଭଜନ୍ତି ସେନାନୀ ଯେ। ମାନେ ବଢ଼ିଆ କଥାଟି ସେ ଦ୍ୱାରିକାପୁରୀର ବର୍ଣ୍ଣନାରେ ସେ କହିଛନ୍ତି। ଏବଂ ସେ ଦ୍ୱାରିକାପୁରୀର ଯେଉଁ ବର୍ଣ୍ଣନା ଆସିକି ଏପଟେ ବାଟ ଆସି ପହଞ୍ଚିବା, ସେସବୁ ଦେଖିବା, ସେ ଯାହା ବି ହଉ, କିନ୍ତୁ ଏଠି ଶ୍ରେଷ୍ଠ କଥା ଅଛି। ଶତ କୋଟି ଅର୍ଥାତ୍ ବଜ୍ର, ଶତ କୋଟି କି ଶତ କୋଟି ଗୁଣେ, ବଜ୍ର ଠାରୁ 100 କୋଟି ଗୁଣରେ ଆହୁରି ମାନେ ହେଉଛି ସେ କ'ଣ କାନ୍ଥ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣୀ। କାନ୍ଥର ବର୍ଣ୍ଣନା ତ ନାହିଁ, ସେ ପଥରର ବର୍ଣ୍ଣନା ଅଛି। ଏଇଭଳି ପଥରରେ ବର୍ଣ୍ଣ ମାନେ ପ୍ରସ୍ତୁତି କରାଯାଇଛି। କ'ଣ ପ୍ରସ୍ତୁତି କରାଯାଇଛି ନା ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର। କିଛି ଜାଗାରେ ପ୍ରାକାର ଅର୍ଥ ପ୍ରାଚୀର, କିଛି ଜାଗାରେ ପ୍ରାଚୀର ବି ଲେଖା ହେଇଛି। ତେଣୁକରି ଏଠି କ'ଣ ନା ଯେଉଁ ଦୁର୍ଘଟ ମାନେ ଯେକୌଣସି ଘଟଣା ଘଟେଇଲେ ମଧ୍ୟ ସେ ସେମିତିକା ମାନେ ପଥର ଯେମିତି କହନ୍ତି ନା, ପଥରଟା ଭଳିଆ ଠିଆ ହେଇଛି, ତା ପଥର, ତାକୁ ଅତିକ୍ରମ କରିବା ସେ ଦୁର୍ଗକୁ ଗଡ଼କୁ ସହଜ ନୁହଁ। ଦୁର୍ଗମ ଅଗମ୍ୟ ସ୍ଥାନ ସେଠି, ତା ଭିତରକୁ ହଠାତ୍ ସେମିତି କୁଆଡ଼େ କିଏ ଗୋଟେ ଭାବିବ ମୁଁ କେମିତି ଡିଆଁ ଡେଇଁ କରି ପଳେଇବି, ପ୍ରଶ୍ନ ଉଠୁନି। ଦୁର୍ଗ ପ୍ରାକାର ଅର୍ଥ ଦୁର୍ଗର ପ୍ରାଚୀର। ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର ମହାପ୍ରଭୁଙ୍କର ଇଏ ହେଉଛି କେବଳ ମାନେ ସମୁଦ୍ର ଭିତରେ ଯାହାର ନାମକୁ ନେଇକି ଗୋଟେ କଥା ଆସିଛି। ଯେତେବେଳେ ପ୍ରସ୍ତୁତି କରାଗଲା, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣୀ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚିତରୁ ସୂଚି କମନିକର। ଭକ୍ତମାନେ ଟିକେ ରହିଯାଇଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ଚାଲିବ ନା, ମହାପ୍ରଭୁଙ୍କର ଯେହେତୁ ଅବକାଶ ନୀତି ସହିତ ମହାପ୍ରଭୁଙ୍କର ପରେ ପୁଣି ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି ଅଛି। ଇଏ ଧନୁରୁ ମକର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ନୀତି, ଇଏ ନୀତି ଠାକୁର ଇଏ ଆଉ ତେଣୁ ନୀତି, ରୀତି, ପ୍ରୀତି, ସମ୍ପ୍ରୀତି, ଏ ସହାନୁଭୂତି, ଇଏ ସବୁ ଯାକ ମହାପ୍ରଭୁଙ୍କ ପାଖରେ ଭରପୁର ହେଇ ରହିଛି। ତେଣୁ ସେ ଲେଖିଲେ ଯେ ରୁଚିତରୁ ସୂଚି କମନିକର, ଏଭଳି ରୁଚିପୂର୍ଣ୍ଣ କାମ ହେଇଛି ଯାହା ରୁଚି, ରୁଚି କ'ଣ? ରୁଚି ସମସ୍ତଙ୍କର ଭିନ୍ନ ଭିନ୍ନ। ମୋ ରୁଚି ଯାହା ଆପଣଙ୍କ ରୁଚି ତାହା ହେଇନଥିବ। ଧରି ନିଅନ୍ତୁ ଆପଣଙ୍କ ରୁଚି ଯାହା ଆଉ ଜଣଙ୍କ ରୁଚି ଯେ ତାହା ହେବ ତାହା ମଧ୍ୟ ନୁହଁ। ସମସ୍ତଙ୍କର ରୁଚି ଭିନ୍ନ। ଆଉ ସମସ୍ତଙ୍କ ରୁଚି ହିସାବରେ ରାମ ସଦା ସେବକ ରୁଚି ରାଖି। ଭଗବାନ ସମସ୍ତ ତାଙ୍କ ସେବକଙ୍କର ରୁଚିକୁ ସେ ରକ୍ଷା କରନ୍ତି। କିଏ କହୁଛି ମୋତେ ପୁଳେଇ ଦିଅ, ତାକୁ କୋଉ ବାଟେ ପୁଳେଇ ଦେଇ ଦେଉଛି। କିଏ କହୁଛନ୍ତି ମୋର କିଛି ଦରକାର ନାହିଁ ତୋ ପାଦ ତଳେ, ସେ ତାକୁ ସେ ଭକ୍ତି ଭାବ ଦେଇ ଦେଉଛନ୍ତି। କିଏ ସାଧାରଣ କଥାରେ କହିଦେଉଛି ମୋ ପୁଅକୁ ପାସ୍ କରିଦେ, ଚାଲ ପାସ୍ କରିଦିଅ। ଏସବୁ ବିଭିନ୍ନ ପ୍ରକାର ରୁଚି ଅନୁସାରେ ଯିଏ ଯାହା ଇଚ୍ଛା କରୁଛି ତା ରୁଚି ଅନୁସାରେ ମହାପ୍ରଭୁ ତାକୁ ଦେଉଛନ୍ତି। ତେଣୁକରି ଏଠି ରୁଚି ସମସ୍ତଙ୍କ ରୁଚି ଭିତରେ ଯେଉଁ ପ୍ରାଚୀର ଆମେ ଏବେ ବର୍ତ୍ତମାନ ଦେଖୁଛେ କାନ୍ଥଟି ବା ସିଂହଦ୍ୱାର, ଆମେ କ'ଣ ଦେଖୁଛୁ? କାହା ରୁଚି ଅଛି ଜଗନ୍ନାଥଙ୍କୁ ଦେଖିବ, ତାଙ୍କ ଚକା ଆଖି ଦେଖିକି ତା ଆଖି ଲାଗିଯିବ, ରୁଚି ଦେଖୁଥାଉ, ତା ମନ ତାକୁ ଖୁସି ଲାଗିବ। କାହା ମନ ହବ ଆମେ ସିଂହଦ୍ୱାରରେ ଯେଉଁ ସୁନ୍ଦର ଭାବରେ ଚିତ୍ର କରାଯାଇଛି, ଚିତ୍ରଟି କେମିତି ହେଇଛି, ସେ ଚିତ୍ରଟିକୁ ଦେଖ, ଡାଳି ଗୁଡ଼ିକ କେମିତି ପଡ଼ିଛି, ତା ରୁଚି ସେ ତାକୁ ଦେଖୁଥିବ। ଆଉ କାହା ମନ କହ 22 ପାହାଚଟା କେଡ଼େ ସୁନ୍ଦର ହେଇଛି, 22 ପାହାଚରେ କେମିତି ଦେଖାଯାଉଛି, ସେ ତାକୁ ଦେଖୁଥିବ। ତେଣୁ।
ତେଣୁ ଏଇଠି ଲୋକଙ୍କର କିଏ କହିବାରେ ଏ ସୁନାରେ ନୁହଁ ତ ଏଇ ସିଂହଟି, ଆମେ ଯେଉଁ ସିଂହ ଦେଖୁଛେ ସୁନାର ନୁହଁ ତ। ତେଣୁ ଏ ଯେଉଁ ଭାବ ବେଗ ରହିବ, ସେ ତାକୁ ହୁଏତ ତା ମନ ସେଠି ରୁଚି ଥିବ। ତେଣୁ କିଏ ଦେଖିବାରେ ହେ ଭକ୍ତମାନେ ଯାଉଛନ୍ତି, ହାତ ଟେକି ଦେଉଛନ୍ତି, କିଏ ହାତ ଯୋଡ଼ି ଦେଉଛନ୍ତି। ନାଇଁ ନାଇଁ, ମୁଁ ଯେତେବେଳେ ଯିବି ହାତ ଟେକି ଦେବି। ପୁଣି କହିବେ ନାଇଁ ନାଇଁ, ମୁଁ ହାତ ଟେକି, ମୁଁ ହାତ ଯୋଡ଼ିକି ଯିବି। ଇଏ ନିଜ ନିଜର ରୁଚି। ତେଣୁକରି ଏଠି କ'ଣ ହେଲା ନା ରୁଚି ଏମିତି ଭାବରେ ସୂଚି କମ ମାନେ ଛୁଞ୍ଚି ମୁନର କାମ ପ୍ରସ୍ତୁତି କରାଯାଇଛି। ରୁଚିତରୁ ସୂଚି କମ ନିକର। ଗୋଟିଏ କଥା ଏଠି ଆହୁରି ଗୋଟିଏ କଥା କହିଲେ, ଏଠି କୋଉ କବାଟ? ଏଇ ସିଂହ ଦ୍ୱାର, ସିଂହ କବାଟ। ତାକ ପାଟ ପାତ ଧ୍ୱନି ଯେ ଏଭଳି ଭାବରେ କବାଟ ପ୍ରସ୍ତୁତ ହେଇଥିଲା, ଯେତେବେଳେ ସେ କବାଟ ବନ୍ଦ ହୁଏ ସେତେବେଳେ ଏମିତି ଶବ୍ଦ କରେ, ଏମିତି ଭାବରେ ମାନେ ଶବ୍ଦ ହୁଏ। ସ୍ୱର୍ଗପୁରରେ ଯେତେବେଳେ ମାନେ ଭୟ ଭଜନ୍ତି ସେନାନୀ, ସେନାନୀ ମାନେ ସେନାପତି, ଯିଏକି ଦେବ ସେନାପତି ଏକମାତ୍ର ଯିଏକି କାର୍ତ୍ତିକେୟ। କାର୍ତ୍ତିକେୟ ଭୟ କରନ୍ତି ଯେ କିଏ ସେ ସ୍ୱର୍ଗପୁରକୁ ଆକ୍ରମଣ କଲା କି, ଭୟ ଭଜନ୍ତି ସେନାନୀ ଯେ। ପୁଣି କ'ଣ ହୁଏ? ଏ କବାଟ ବନ୍ଦର ଶବ୍ଦ ଏତିକି। ବିଳସୁ କୈଳାସେ ମୟୂର ବିଳାସେ। ଏଠି କାର୍ତ୍ତିକେୟ ତ ଭୟ ମାନେ କିଏ ସ୍ୱର୍ଗପୁରୀକୁ ବା କୈଳାସପୁରୀକୁ ଆକ୍ରମଣ କଲା କି ବୋଲି ଭାବନ୍ତି, କିନ୍ତୁ ଅନ୍ୟ ପକ୍ଷରେ ମୟୂରମାନେ ଯେଉଁ ନୃତ୍ୟ କରିଛନ୍ତି କୈଳାସ, ତାଙ୍କର ତ ମୟୂର ବାହନ ନା, ସେମାନେ ବିଳାସ ବେସନରେ ଥିଲାବେଳେ ସେମାନେ କ'ଣ କରନ୍ତି? ବିଳସୁ କୈଳାସେ ମୟୂର ବିଳାସେ, ଅର୍ଥ ସିଏ କ'ଣ ନୃତ୍ୟ କରିବା ଲାଗନ୍ତି। ସିଏ ଭାବନ୍ତି ଯାରେ ହେ ବର୍ତ୍ତ ଘଡ଼ଘଡ଼ି ମାରିଲା, ବର୍ଷା ହବ। ଅର୍ଥାତ୍ ଏଇ ଯେଉଁ କଥାଟି ଆସିଲା ଆମର, ଏ କଥାଟି ଆସିଛି କ'ଣ ନା ଯେଉଁଟାକି ମହାପ୍ରଭୁଙ୍କର ଦ୍ୱାରିକା ଲୀଳା, ସମୁଦ୍ରର ଲୀଳା। ସମୁଦ୍ରକୁ ଛାଡ଼ିଦେଲେ, କାରଣ ଅନ୍ୟ ସମସ୍ତ ଦେବତାମାନେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ କାହିଁକି ଇଷ୍ଟ? ଇଏ କ୍ଷେତ୍ରକୁ ନେଇକିରି ଆହୁରି ଇଷ୍ଟ। କାରଣ କ୍ଷେତ୍ରକୁ ନେଇ ମହାପ୍ରଭୁ ଇଷ୍ଟ, ମହାପ୍ରଭୁଙ୍କୁ ନେଇକି କ୍ଷେତ୍ର ଇଷ୍ଟ, ଏଇ ଉଭୟ ଉଭୟଙ୍କର ପରିପୂରକ। ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ। କୋଟି ବଦ୍ରିକା କୋଟି କାଶୀ ତୋର ଚରଣ ଯୁଗ ରାଶି, ଇଏ ସବୁ ମହାପ୍ରଭୁଙ୍କର କଥାକୁ ସବୁ ବଦ୍ରିକା କାଶୀ କେବଳ ତୋରି ଚରଣରେ, ତୋରି ପାଦ ଦୁଇଟାରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେବେ ଏ କଥାରେ ଅଛି ରହିଲା କ'ଣ ନା ମହାପ୍ରଭୁଙ୍କୁ ଆମେ ସମୁଦ୍ର କୂଳର ଲୀଳାକୁ ଆମେ ଆଗ ପ୍ରଥମେ ଦେଖୁଛେ। ସମୁଦ୍ର କୂଳରେ ଅନ୍ୟ ଯେତେ ଦେବତାମାନେ ଅଛନ୍ତି ସମସ୍ତଙ୍କ ଲୀଳା ନଦୀ କୂଳରେ ହେଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସମୁଦ୍ର କୂଳରେ କେମିତି ନା ଆପଣ ଚିନ୍ତା କରୁନାହାନ୍ତି। ମୁଖ୍ୟ ଦେବ ଶଙ୍କର ଭଗବାନ, ଆଦି ଦେବ, ଦେବ ଦେବ ମହାଦେବ, ତାଙ୍କ ଲୀଳା କୋଉଠି କି? ଗଙ୍ଗାଧର ମୃତ୍ୟୁଞ୍ଜୟ ହେ ଗଙ୍ଗାଧର, ଭବ ସଂସାରରୁ ପାରି କର, ଭବ ରୋଗରୁ ପାରି କର, ଦୁରାରୋଗ୍ୟରୁ ପାରି କର। ଯେତେବେଳେ ଜଳ ଢାଳନ୍ତି ସର୍ବପ୍ରଥମେ ମହାପ୍ରଭୁଙ୍କୁ, ଯେତେବେଳେ ଜଳ ଆମେ ଜଳ ସହି କରେ ମହାପ୍ରଭୁଙ୍କ ଜଳରେ, ମାନେ ଜଳରେ ମହାପ୍ରଭୁଙ୍କୁ ବା କ୍ଷୀର ଧରି ଆମେ ମହାପ୍ରଭୁଙ୍କ ଲିଙ୍ଗ ଉପରେ ଢାଳେ। ଯାହାର ଯାହା ମାନସିକ ଥିବ ସେ କହନ୍ତି ଆଜ୍ଞା ନା ଗୋତ୍ର କୁହ, ନା କହିଲେ ଗୋତ୍ର କହିଲେ ମହାପ୍ରଭୁଙ୍କ ଲିଙ୍ଗ ଉପରେ ଢାଳିଲେ ସେ କ'ଣ କହିବେ କି? ସେ ବେଶୀ କିଛି କହିବେନି ତ, ଗୋଟେ ବଡ଼ ପାଟି କରିବେ, ବଡ଼ ପାଟିରେ କହିବେ ମୃତ୍ୟୁଞ୍ଜୟ ହେ ଗଙ୍ଗାଧର, ଯଜମାନକୁ ଭବ ରୋଗରୁ ତାର ଅଭିଷ୍ଟ ଥିବ ମହାପ୍ରଭୁ କିଛି ନ କହିଲେ ଭବ ମାନେ ଯଜମାନକୁ ର ମନୋବାଞ୍ଛା ପୂର୍ଣ୍ଣ କର। କାରଣ କେହି କେହି କୁହନ୍ତି ମୋ ମନରେ କ'ଣ ଅଛି ମୁଁ ଆଉ ସେଠି କାହିଁ କହିବି। ତେଣୁକରି ସେଠି କ'ଣ କରନ୍ତି, ମୃତ୍ୟୁଞ୍ଜୟ ଗଙ୍ଗାଧର ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର କହି ପାଣି ଢାଳିଦେବେ। ଆଉ ମନ୍ତ୍ର ଯନ୍ତ୍ର ଆଜିକାଲି ତ ପଇତା ପକା ମାନେ ନୂଆ ନୂଆ ପଇତା ବଜାରରେ ମିଳୁଛି ବଢ଼ିଆ ସୁନ୍ଦର ଭାବରେ, ତାକୁ ଉପନୟନ ସଂସ୍କାର ସେସବୁ କିଛି ନାହିଁ, ତାକୁ ପଇତା ପକେଇକିରି ବି କେତେ ଲୋକ ସେ ବ୍ରାହ୍ମଣ ହେଇଗଲେଣି। ସେ କଥା ଛାଡ଼ିଦିଅ, ସେସବୁରେ ଅର୍ଥ କିଛି ଏଠି ନାହିଁ। କିନ୍ତୁ କଥା ଯେଉଁ ଲୀଳା ଥିଲା ଦ୍ୱାରିକାପୁରୀରେ, ସେ ଲୀଳାରେ ଏମିତି ବି କଥା ଆସିଛି, ସେ ସ୍ଥାନଟିର ନାମ ମଧ୍ୟ ବିଶ୍ୱକର୍ମା କେମିତି ଆକୁ ପୁଣି ୟାର ଶ୍ରେୟ କାହାକୁ ଯିବ? ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମା ସେକୁ ଗଢ଼ିଛନ୍ତି। ଯେତେବେଳେ ଗଢ଼ିଲେ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ଟିକେ ଦେଖିଦିଅନ୍ତୁ। ପ୍ରଭୁ ଯାଇ ଦେଖିଲେ, ଭିତରେ ବୁଲିଲେ, ଗଲାବେଳକୁ ପଳେଇଛନ୍ତି, କିନ୍ତୁ ଫେରିଲା ବେଳକୁ ବାଟ ପାଉନାହାନ୍ତି। ଆରେ ପ୍ରଭୁ ବାଟ ପାଉନାହାନ୍ତି, ବାଟ ପାଉନାହାନ୍ତି କ'ଣ? ବଳରାମ କହୁଛନ୍ତି ଆରେ ଦ୍ୱାର କୋଉଠି? କନ୍ୟା କାନା ଦ୍ୱାର କାଁ? ଆରେ ଦ୍ୱାର କାଁ? ଇଏ ନା କ'ଣ ରଖିବା? ନା ଭାଇ ମିଳିଗଲା। ଆରେ କ'ଣ ମିଳିଗଲା? କୋଉଠି ଦ୍ୱାର କୋଉଠି ଅଛି?
ନା ୟା ନାଁ ଆମେ ଖୋଜୁଥିଲେ କ'ଣ ଦବା ବୋଲି, ନା କ'ଣ ନା ଦ୍ୱାରକା, ୟା ନାଁ ହେଇଗଲା ଦ୍ୱାରକା। ना द्वार कहाँ है बता ना, द्वारका ना नाम तो द्वारका होगा ही तो, ମାନେ ଦ୍ୱାର କାਹਾਂ ହେ ଶବ୍ଦରୁ ସେ ସ୍ଥାନର ନାମ ଦ୍ୱାରିକା। ଯେମିତିକା ଆପଣ ବୋଲେ ବଢ଼ିଆ କଥା, ସେ ତ ଦ୍ୱାର କାਹਾਂ ଭଗବାନଙ୍କ କଥାରୁ ଦ୍ୱାରିକା। ଏପଟେ ଏମାର ମଠଟି ଭାଙ୍ଗି ଯାଇଛି, ଏମାର ମଠର ଲକ୍ଷଣ ମଧ୍ୟ ବହୁତ ଅଲଗା, କିମ୍ବଦନ୍ତୀ ଅଛି, ଲୋକ କଥା ଅଛି। ୟା ନା ଏମାର ମଠ, ଯଦିଓ ମାନେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ରାମାନୁଜ ସମ୍ପ୍ରଦାୟ ଭିତରେ ଆପଣ ଦେଖିବେ ଇଏ ମଧ୍ୟ ସମ୍ପୂର୍ଣ୍ଣ ମାନେ ବୈଷ୍ଣବୀୟ ମଠ, କିନ୍ତୁ ଏହାର ନାଁ ଏମାର ମଠ କାହିଁକି ହେଲା ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ କହୁଛନ୍ତି ଏହାର ନାଁ ଏମାର ମଠ କ'ଣ ପାଇଁ ହେଲା। କେହି କେହି କୁହନ୍ତି ଏଠି ଗୋଟିଏ ମାର ଅବଦାନ ଏଠି ଏମାର ମଠ। ତତ୍କାଳୀନ ସମୟରେ ଏକଥା ମଧ୍ୟ କୁହାଯାଏ, ଜଣେ ମାନେ ବୁଢ଼ୀ ମାଟିଏ ମହାପ୍ରଭୁଙ୍କ ପାଖରେ ମାଗେ, ହଁ ଭିକ ମାଗେ, ଭିକ ମାଗିକି ତାର ସିଏ ଯାହା ପାଏ ଖାଇ ପିଇକି ଚଳିଯାଏ, ବୁଲେ ତାର ସିଏ ମାଗି। ଦିନେ ମହାପ୍ରଭୁଙ୍କୁ ଡାକି ଡାକି ତା ଭକ୍ତିରେ ତାର ସହିତ ତାର କଳି ଝଗଡ଼ା ନାହିଁ, କିଛି ନାହିଁ, ତାର ସେ ଯାହା ମିଳିଲା ସେ ଏମାର ମଠ ଯେଉଁ ସେତେବେଳେ ମଠ ପ୍ରସ୍ତୁତି ହେଇନଥିଲା, ମଠ ପ୍ରସ୍ତୁତି ନ ହେବା ସମୟରେ ସେଠି ଟିକେ ଗୋଟେ ଜାଗାରେ ସେ ଗୋଟେ ଗଛ ଗୋଟେ ଥିଲା, ସେଇ ପାଖରେ ସେ ତାର ସେମିତି ସେଇଠି ଶୋଇବ, ସେଇଠି ଉଠିବ, ସେଇଠି ଯିବ। ସେ କ'ଣ କରେ, କିଛି ପଇସା ଯେଉଁ ପାଇଥିଲା ମହାପ୍ରଭୁଙ୍କର, ଦେଖୁଛନ୍ତି ରାମାନନ୍ଦୀ ତିଲକ, ମହାପ୍ରଭୁଙ୍କର ପତାକା ଗୁଡ଼ିକ ସବୁ କେତେ ଗୁଡ଼ିଏ ଓଲାଗି ହେଇଯାଇଛି, ଆଉ କେତେ ଗୁଡ଼ିଏ ଉପରେ ଗୁଡ଼େଇ ଦେଇଛନ୍ତି, କାରଣ ଦୀପ ଲାଗିଥିଲା ନା ମହାପ୍ରଭୁ ଉପରେ ଯେଉଁ ଦୀପ ପ୍ରଦୀପ କାଲି ମହାଦୀପ ଲାଗିଥିଲା, ସେ ମହାଦୀପ ବଡ଼ ସୁନ୍ଦର ଭାବରେ କାଲି ଆପଣମାନେ ଦର୍ଶନ କରୁଥିଲେ। 6 ଜଣ ଯାଇଥିଲେ ଆଜି କାଲି ମହାପ୍ରଭୁଙ୍କର ଶୀର୍ଷକୁ, ବଢ଼ିଆ ରୋଚକପୂର୍ଣ୍ଣ କାଲି ଦୃଶ୍ୟ ଥିଲା। ସେଇ ଜାଗାକୁ ଆପଣମାନେ ଦେଖୁଛନ୍ତି ରାମାନନ୍ଦୀ ତିଲକ, ଆଉ ତାରି ପାଖରେ ଲାଗିକି ଶିକୁଳିଟା ଯେଉଁ କଳା ଦେଖାଯାଉଛି, ପତିତ ପାବନ ବାନା, ହଳଦିଆ ବାନା ଉଡ଼ୁଛି। ତେବେ ସିଏ ଯେଉଁ ଥିଲା, ସେ କିଛି ଦିନ ପରେ ତାର ଦେହାନ୍ତ ହେଇଗଲା ସେ ବୁଢ଼ୀ ମାଟିର। ଯେତେବେଳେ ଯିଏ ପଚାରନ୍ତି ଯେ ଆରେ ଇଏ ଲୋକଟି କିଏ ସେ, ନା ଇଏ କିଏ ଜାଣିନୁ ଆମେ, ସେ ତ ଏଠି। ସେ ଗୋଟେ କ'ଣ କରେ ନା ଯେତିକି ପଇସା ପତ୍ର ପାଏ ସେଇଠି ଗୋଟେ ଜରି ଭିତରେ କେମିତି କ'ଣ ଭର୍ତ୍ତି କରିକି କପଡ଼ା ବାନ୍ଧିକି ସେ ଗୋଟେ ମାଟି ଖୋଳିକି ତାରି ଭିତରେ ସେ ପଇସା ତାକୁ ରଖିଦିଏ, ପୁଣି ତା ଉପରେ ଘୋଡ଼େଇ ଦିଏ, ତା ଉପରେ ଗୋଟେ ତାର ଛିଣ୍ଡା କନ୍ଥା ଫନ୍ଥା ଯାହା ପକେଇକି ସେମିତି ରଖିଦେଇଥାଏ, ତାକୁ କେହି ଜାଣନ୍ତିନି। କିନ୍ତୁ ଦେଖିଲା ବେଳକୁ କିଛି ଗୁଡ଼ିଏ ମାନେ ତତ୍କାଳୀନ ସମୟରେ ଅନେକ ଗୁଡ଼ିଏ ଅର୍ଥରାଶି ପ୍ରାପ୍ତି ହେଇଥିଲା। ଯେତେବେଳେ ତାକୁ ରାମାନୁଜ ସମ୍ପ୍ରଦାୟ ସନ୍ଥ ଦେଖିଲେ ଯେ ୟାକୁ କ'ଣ କରାଯିବ, ନା ଆରେ ଏ ଯେଉଁ ପଇସା ଅଛି ଆଉ ଏ ପଇସାକୁ କୁଆଡ଼େ ବିନିଯୋଗ କରାଯିବ, ନା ୟାକୁ ଗୋଟେ କାମ କରିବା ସରକାରଙ୍କ ପାଣ୍ଠି ଦେଇଦେବା। ନା ସରକାରଙ୍କ ପାଣ୍ଠିକି ଦେଲେ ହେବ କ'ଣଟା ଯେ, ଆଉ ସରକାରଙ୍କୁ ଏଇନା କୋଟିଏ ଟଙ୍କା ଦାନ ଦେବେ, ହଁ 2 ଦିନ ଖଣ୍ଡେ ବୋବେଇବେ, କିଏ ଅମୁକ ଲୋକ ଦେଲା, 4 ଦିନ ବେଳକୁ କିଏ ଦିଏ, କିଏ ପଚାରେ। ଯଦିଓ ବନ୍ୟା ବାତ୍ୟା ବିପତ୍ତି ଅଛି, ହଁ ଏସବୁରେ ସାହାଯ୍ୟ କଲେ ସାହାଯ୍ୟ, କିନ୍ତୁ ଏଥିରେ ୟାର କ'ଣ ଇଏ ହେବ? ନାଇଁ ଗୋଟେ କାମ କର, ଆଉ କିଛି ପଇସା ମିଶେଇକି ଇଏ ୟାର ନାଁ କ'ଣ, ମାନେ ସେ କ'ଣ କଲେ ନା ଏଇଠି ଗୋଟେ ମଠଟେ କରିଦେବା, ଯଦି ଏ ମାଟି ଥିଲା ଏତେ ପଇସା ଏଠି ଗୋଟେ ମଠ କରିଦେବା, ନା କ'ଣ ତାର ନାଁ ରଖିବା, ଏଠି ଚିନ୍ତା କରାଗଲା ଇଏ ୟାର ନାଁ, ନା ଆମେ କେହି ଜାଣିନୁ, ଇଏ ତ ଏଇଠି ଖାଲି ଏ ମା ଏ ମା ଏ ମା ଏ ମା ଏ ମା ଏମିତି କହିକି ଖାଲି ବୁଲିକି ଯାହା ମଗା ଯଚା କରେ ତାର ସେ ଯାଏ। ଆଉ ଗୋଟେ କାମ କରିବାକୁ ଏମାର ମଠ ଦେଇଦିଅ, ମାର ନାଁରେ ଦେଇଦିଅ, ନାଁ କରିଦିଅ ଏମାର ମଠ। କଥାଟି କିମ୍ବଦନ୍ତୀ ହଉ ବା କଥାଟି କୌଣସି କଥାରେ ଲୋକ କଥା ହଉ, ମାନେ କିମ୍ବଦନ୍ତୀ ମାନେ କେହି ଜଣେ କହିବାର କଥା ଯାହାକୁ କିମ୍ବଦନ୍ତୀ ବୋଲି କୁହାଯାଏ, କିନ୍ତୁ ସେ ସ୍ଥାନର ନାମ ଏମାର ମଠ, ଯାହାକୁ ଭାଙ୍ଗିକିରି ଏବେ ଚକଡ଼ା ଭାଙ୍ଗିକି ମାନେ ଯେଉଁଟାକି ଆମର ଆପଣମାନେ ଦେଖୁଛନ୍ତି ନବୀକରଣ କରାଯାଉଛି, ଯେଉଁ ଏମାର ମଠ ସବୁଠୁ ପୁରୀରେ ବଡ଼ ମଠ, ଯିଏକି ଏମାର ମଠ ଶଗଡ଼ି ଯାଏ ମହାପ୍ରଭୁଙ୍କର ସେନାପଟା ଆଣିବା ପାଇଁ, କାଠ ଆଣିବା ପାଇଁ, ଅନେକ କଥା ଅଛି ଏମାର ମଠ ସହିତ। ଏମାର ଦାସିଆ ଯେଉଁ ଏମାର ହାଣ୍ଡି ଏମାର ମଠ ତରଫରୁ ଯୋଗେଇ ଦିଆଯାଏ। ଆପଣ ଜଗନ୍ନାଥ ମନ୍ଦିର ଭିତରେ ଦେଖିବେ ଏମାର ହାଣ୍ଡି, ଗୋଟେ ହାଣ୍ଡି ତା ନାଁ ଏମାର, ସେ ହାଣ୍ଡି ଏମାର ମଠ ତରଫରୁ। ତେଣୁ ଏମିତି ଅନେକ କଥା। ତେବେ ସେଇଭଳି ଏଠି ଦ୍ୱାର କାହାଁ ଶବ୍ଦରୁ ଦ୍ୱାରିକା ଆସିଛି। ତେବେ ଦ୍ୱାରକା, କିନ୍ତୁ ଯଦି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ସତ୍ୟରୁ ପ୍ରାରମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଙ୍ଗୋପସାଗର କୂଳରେ ଭାରତର ପୂର୍ବରେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। କାରଣ ଆପଣମାନେ ଦେଖନ୍ତୁ, ଭଗବାନ ଶିବଙ୍କ ଲୀଳା ଗଙ୍ଗା କୂଳରେ, ଭଗବାନ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା କୂଳରେ, ମାନେ ମୁଖ୍ୟ ଲୀଳା ଗୁଡ଼ିକ, ବାଲ୍ୟ ଲୀଳା ଗୁଡ଼ିକ ସବୁ ଯମୁନା କୂଳରେ ଯାଇଛି ନା। ଆଉ ଯେତେବେଳେ ଦ୍ୱାରିକା ସମୁଦ୍ର ଭିତରେ ରହିଲେ, ସେ ଜରାସନ୍ଧ ପାଇଁକି ଡରିକି ରହିଲେ ନା ଆଉ। ତେଣୁ ଏଠି ତାଙ୍କ ଲୀଳା ହେଉଛି ଯମୁନା କୂଳରେ। ବାକି ଏତଦ୍ ବ୍ୟତୀତ ଆପଣ ଯେତେ ଯାହା ସବୁ ମୁଖ୍ୟ କଥା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କେଉଁଠି? ଇଏ ଚକା ଆଖିର ଲୀଳା କେଉଁଠି? ମହୋଦଧି କୂଳରେ। କାରଣ କ'ଣ ନା ଯେତେ ଦେବଦେବୀ ଅଛନ୍ତି ଏମାନେ ସମସ୍ତେ ନଦୀ, ଏକମାତ୍ର ଜଗନ୍ନାଥ ହେଉଛନ୍ତି ସାଗର। ସାଗର ଗର୍ଭକୁ ଦେଖୁଛନ୍ତି ଆପଣମାନେ, ମାଙ୍କର କେଡ଼େ ସୁନ୍ଦର ମାନେ ଭବ୍ୟ, ସବୁ ମଉଳି ଗଲାଣି। କାଲି ଯେଉଁ ଫୁଲ ଗୁଡ଼ିକ ସବୁ ତୋରଣ ସଜା ହେଇଥିଲା ଏସବୁ ମଉଳି ଗଲାଣି। ନିଶ୍ଚିତ ଭାବରେ ସେ ଆପେ ଆପେ ଆସିଯିବ। ତ ନୂତନ ବର୍ଷରେ ସବୁ ସଜା ହେଇଛି, ତେଣୁ ନୂଆ ବର୍ଷ ପାଇଁ, ଇଂରାଜୀ ନୂତନ ବର୍ଷ ପାଇଁ ଆମ ଭାରତ ଏମିତି ଗୋଟିଏ ଜାଗା, ସର୍ବଧର୍ମ ସମନ୍ୱୟ, ଇଏ ସମସ୍ତଙ୍କୁ ସମାନ ଅଧିକାର ଦେଉଛି। କିନ୍ତୁ ଭାରତକୁ କହିଲା ବେଳକୁ ତାର ନିଜସ୍ୱ କିଛି ରଖିନି। କାହିଁକି ରଖିବ? ସେ ରଖିନି। ସେ କହିଛି ଯେ ଆମର ଏଠି ସମସ୍ତେ ସମାନ। ଯିଏ ଆସିଲେ ଜଗନ୍ନାଥଙ୍କର ଯେଉଁ ବାହୁ ତଳେ ଯେମିତି ସମସ୍ତେ ଆଶ୍ରୟ ନିଅନ୍ତି, ସେ ବାହୁ ପ୍ରସାରିତ ହୋଇକି ରହିଛି। ଯେତେ ଆସିଲେ ବି ଶହ ଶହ କୋଟି ଭକ୍ତ, ମାନେ ସାରା ପୃଥିବୀ ଜଗତବାସୀ ଯେତେ ଆସିଲେ ବି ତାଙ୍କ ବାହୁ ଛାୟା ତଳେ ସମସ୍ତେ ମାନେ କୁଆଡ଼େ ମାନେ ସମାହିତ ହୋଇଯାଆନ୍ତି। ଇଏ ଭାରତ ମଧ୍ୟ ସେଇଆ। ଏଠି ଯିଏ ଆସିଲେ ମଧ୍ୟ ଭାରତ ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରେ ଏବଂ ସମ୍ବୋଧନ କରେ। ଭାରତ ସେମାନଙ୍କୁ ଆଦର କରେ। ଏହାର ନାମ ଭାରତ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଆମ ଭାରତର କଥା ଆମେ ତ ଆଗରୁ ବହୁତ ଥର କହିଛେ। ଏ ଦେଶ ଅଜ, ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ପ୍ରଭବ ଅଜନାଭ ବୋଲି ଏ ଦେଶର ଥିଲା। ଭରତଙ୍କ ଠାରୁ ଆମ ଦେଶ ନାଁ ଭାରତ ହେଇଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟବଂଶର ପ୍ରଭବ ମହାପ୍ରଭୁ, ପତିତ ପାବନ ମହାପ୍ରଭୁ, ଇକ୍ଷ୍ୱାକୁ କୁଲ ଦୈବତମ। ଇଏ କ'ଣ ଛୋଟିଆ ମୋଟିଆ ଏଇ ଠାକୁର, ସହଜ ଠାକୁର ନୁହଁ। ଆପଣ ଦେଖୁଛନ୍ତି ଏତିକି, ସେ ଭିତରକୁ ଗଲା ପରେ ଦେଖିବେ ଆପଣ ସେ ଗୁମୁଟ ଭିତରେ ସୁଦର୍ଶନ ବି ଅଛନ୍ତି ବାମ ପାର୍ଶ୍ୱରେ। ବଢ଼ିଆ ମାନେ ଗୁମୁଟ ଭିତରେ ମହାପ୍ରଭୁ ବସିଛନ୍ତି ଏବଂ ଦ୍ୱାର ସଦାବେଳେ ଝରକା ପାଖରେ ଚାହିଁକି ବସିଛନ୍ତି। ମାନେ କବାଟଟି ଝରକା ନୁହଁ, ଦ୍ୱାରଟିଏ, ଏ ଦ୍ୱାର ସମ୍ପୂର୍ଣ୍ଣ। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ମୁଖମଣ୍ଡଳ କଳା, କଳା ଠାକୁର, କଳା ମଣିମା। ଆଚ୍ଛା, ତେବେ ଏଇଠି କ'ଣ ହେଲା ନା ଅନ୍ୟମାନେ ସମସ୍ତେ ନଦୀ ସଦୃଶ ହେଲା ବେଳେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାସମୁଦ୍ର, ମହୋଦଧି, ମହାନୌଦଧି। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ, ଯିଏ କ୍ଷେତ୍ରମାନଙ୍କର ରାଜା। ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯିଏ ସବୁ କ୍ଷେତ୍ରଙ୍କ ରାଜା, ସେଠି କ'ଣ ଅଛି ନା ଏଠି ଅନେକ ଆଶ୍ଚର୍ଯ୍ୟ ଅଛି। ଆମେମାନେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ, ଯେମିତି ମାଙ୍କଡ଼ିଆ କେଳା ମାଙ୍କଡ଼ ନଚାଏ, ଆମେ କିଛି ଆଶ୍ଚର୍ଯ୍ୟ ଦେଖେଇ ଦଉଛୁ ଆଉ ଲୋକ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି, ବଢ଼ିଆ କଥା, ଆନନ୍ଦ ନେଉଛନ୍ତି। ତା ପରଦିନ ଯଦି ସକାଳେ ଦେଖିଛନ୍ତି ଦ୍ୱିପହରକୁ ଶେଷ, ଆଉ ଘଣ୍ଟା ଉପରେ ମନେ ନଥିବ, ମନୋରଞ୍ଜନ ସରିଗଲା, ସରିଗଲା କ୍ଷଣିକ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ଆଶ୍ଚର୍ଯ୍ୟ ଅଛି, ସେ ଆଶ୍ଚର୍ଯ୍ୟର ଅବର୍ଣ୍ଣନୀୟ, ବା ଯେତେ ଭାବୁଥିବେ ନୂଆ ଲାଗୁଥିବ। କ'ଣ ଅଛି ସେ ଆଶ୍ଚର୍ଯ୍ୟ? ଆଶ୍ଚର୍ଯ୍ୟ ପ୍ରଥମେ ଦେଖନ୍ତୁ, ଆମେ କ୍ଷେତ୍ରର ମହିମା କଥା ଆଲୋଚନା କରୁଛେ। ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏକ ପାଳ ମୋଚନରେ। ଆପଣ ଚିନ୍ତା କଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ସ ଅନୁପ୍ରାସରେ ସବୁଗୁଡ଼ିକ ତାଙ୍କର ଆଦ୍ୟ ଅକ୍ଷର ସରେ, ତେଣୁ ସେ ନାଁଟି ସୁଭଦ୍ରା ପରିଣୟ। ଯେତେବେଳେ ଦେଖିଲେ ସେ କ'ଣ ଲେଖିଲେ ନା ସେ ଭୂମିକି ଯଦି ଆପଣ ସ୍ପର୍ଶ କରୁଛନ୍ତି, ବ୍ରହ୍ମ ହତ୍ୟା ପାପ କରିଥିବା ବ୍ୟକ୍ତି ବିଶେଷର ମଧ୍ୟ ମୁକ୍ତି ହେଇଯାଉଛି। ଆଶ୍ଚର୍ଯ୍ୟ କଥା ନୁହଁ? ତାହେଲେ ଆପଣ କହିବେ ମୁଁ ଯାଉଛି ଗଣ୍ଡେ ଛଅଟା ବ୍ରାହ୍ମଣ ମାରିବି ଆଉ ମୁକ୍ତି ନେବି ଆଉ, ତାର ଅର୍ଥ ତା ନୁହେଁ। ଯଦି କୌଣସି କାରଣରୁ ଆପଣ ଆସିକି ଏ ସ୍ଥାନରେ ପହଞ୍ଚୁଛନ୍ତି, କିବା ପାପି କିବା ତପି କିବା ରଙ୍କି, ତାହେଲେ ସେଇଠି ତାର ସଂସ୍କାର ହେଇଯାଉଛି। ଏ ହେଉଛି ଏହାର ଉଦାହରଣ ମଧ୍ୟ। ଆପଣ କହିବେ କିଏ ସେ? ନା ଏହାର ଉଦାହରଣ ଅଛି କ'ଣ?
ଯେମିତି ଆପଣ ପଢ଼ୁଥିଲେ, ଯୋ ପଢ଼େ ହନୁମାନ ଚାଲିସା ହୋଇ ସାକ୍ଷୀ ଗୌରୀସା, ମାନେ ଗୌରୀସା ମାନେ ଶଙ୍କର ଭଗବାନ ସାକ୍ଷୀ, ତାଙ୍କୁ ସାକ୍ଷୀ ବୋଲି କୁହାଗଲା, ସେ ହିଁ ସାକ୍ଷୀ। ହନୁମାନ ଚାଳିଶା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ସେମିତି ଏଠି କ'ଣ ଅଛି ନା ସାକ୍ଷାତ ହୋଇଛି କପାଳ ମୋଚନରେ। ଏଠି କପାଳ ମୋଚନ ନାମକ ଯେଉଁ କ୍ଷେତ୍ର ଅଛି, ତୀର୍ଥକ୍ଷେତ୍ର, ସେ ଜାଗାରେ ଇଏ ହେଉଛି ସେ ଜାଗାଟି ସାକ୍ଷୀ। କେମିତି ନା ବ୍ରହ୍ମହତ୍ୟା ପାପରୁ ଶଙ୍କର ଭଗବାନ ଉଦ୍ଧାର ପାଇଥିଲେ। ଯେତେବେଳେ ଆପଣ ଦେଖିବେ ଇଏ କ୍ଷେତ୍ର ହେଉଛି ଶଙ୍ଖ ସଦୃଶ, ୟାର ଅନ୍ତରେ ନୀଳକଣ୍ଠ ବିଦ୍ୟମାନ, କପାଳ ମୋଚନଙ୍କର ଏଠି ଅବସ୍ଥିତି। ତେଣୁ ଏଠାରେ କପାଳ ମୋଚନଙ୍କର କଥାକୁ ଯଦି ଆମେ ଦେଖିବା, ଶିବ ଯେତେବେଳେ ବ୍ରହ୍ମାଙ୍କୁ ଗୋଟିଏ ଚାପୁଡ଼ାରେ ତାଙ୍କର ଗୋଟିଏ ମସ୍ତକ ଛିଣ୍ଡେଇ ଦେଲେ, ସେ ପ୍ରସଙ୍ଗ ରୋଚକ ପ୍ରସଙ୍ଗ, ସେ କାହାଣୀ ଆଡ଼ିକି ଗଲେ ସେ ତ ଅଲଗା କଥା। କାରଣ ଶଙ୍କର ଭଗବାନଙ୍କ ପାଖରେ ଓଲଟ ପାଲଟ ଯିବ, ଯାହା ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ହେଇଥିଲା। ତେଣୁ ଗୋଟିଏ ଚାପୁଡ଼ାରେ ତାଙ୍କ ମୁଣ୍ଡଟି ଛିଣ୍ଡିଗଲା। ପଞ୍ଚବଦନରୁ ପାଞ୍ଚଟା ମସ୍ତକରୁ ଚତୁର୍ବଦନ ହେଇକି ରହିଲେ। ଯଦି ଛିଣ୍ଡିଗଲା, କିନ୍ତୁ ସେ ମସ୍ତକଟି କ'ଣ ହେଲା, ବ୍ରହ୍ମହତ୍ୟା ଦୋଷ ଆଡ଼େ ଲାଗିଛି, ସେ ମସ୍ତକଟି ହାତରେ ଲାଗିକି ରହିଲା, ଛାଡ଼ିଲାନି। ଯେତେବେଳେ ଛାଡ଼ିଲାନି, ସେ କେମିତି ଛାଡ଼ିବ? ଶଙ୍କର ଭଗବାନ ଚାରିଆଡ଼େ ବୁଲିଲେ ଯେ କୌଣସି ତୀର୍ଥକୁ ଗଲେ ସେ ଜାଗାରେ ପହଞ୍ଚିଲେ ମୋ ହାତରୁ କପାଳ ଖସିବ। ସେ ବୁଲି ବୁଲିକି କୁଆଡ଼େ ମାନେ କୋଉଠି ତାଙ୍କ ହାତରୁ କପାଳ ଖସିଲାନି, କିନ୍ତୁ ବ୍ରହ୍ମହତ୍ୟା ଦୋଷ ତ ତାଙ୍କୁ ଲାଗିଲା। କିନ୍ତୁ ନିଜ କପାଳରେ ବ୍ରହ୍ମହତ୍ୟା ଦୋଷ ଦେଖି ବିବ୍ରତ ହେଇ ସବୁ ପ୍ରକାର ତୀର୍ଥ ପରିଭ୍ରମଣ ପରେ ସିଏ ଆସି ପହଞ୍ଚିଛନ୍ତି ଜଗନ୍ନାଥ କ୍ଷେତ୍ରରେ। ଏଇ କ୍ଷେତ୍ରରେ ପହଞ୍ଚିଲା ବେଳକୁ କ'ଣ ହେଲା ନା ତାଙ୍କ ହାତରୁ ବ୍ରହ୍ମାଙ୍କ ମସ୍ତକଟି ଖସିଗଲା। ଶିବ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର ପାଇଲେ। ସିଏ ଯେଉଁ ସ୍ଥାନରେ ଉଦ୍ଧାର ପାଇଥିଲେ, ଯେଉଁ ସ୍ଥାନରେ ହାତରୁ ଖସିଥିଲା, ସେ ନାମ ରହିଗଲା କ'ଣ ସେ ସ୍ଥାନର? କପାଳ ମୋଚନ। କୋଉଠି ସେ କପାଳ ମୋଚନ? ଆପଣ କହିବେ କୋଉଠି କପାଳ ମୋଚନ ଆଜ୍ଞା, ଆମେ ତ ଜାଣିନୁ। ଆପଣ କାହିଁ ଜାଣିବେ? ନିଶ୍ଚିତ ଜାଣିବେ ନା। ଯେତେବେଳେ ସିଂହଦ୍ୱାରକୁ ଆସିବେ, ଦକ୍ଷିଣ ଦ୍ୱାର ଦେଇ ସିଧା ଲୋକନାଥ ଘାଟକୁ ଗଲାବେଳେ ବାମ ପାର୍ଶ୍ୱରେ ଯାହାକୁ ମଣିକର୍ଣ୍ଣିକା ତୀର୍ଥ କୁହନ୍ତି, ଯେଉଁଠି କପାଳ ମୋଚନ ମହାପ୍ରଭୁ ଅଛନ୍ତି, ସେଇ ସ୍ଥାନରେ କପାଳ ମୋଚନକୁ ଆପଣମାନେ ପାଇବେ। ଆଉ ଜୀବର ଯେତେ କପାଳରେ ଆପଣ ଭାବିବେ ମୋର ଫଟା କପାଳ, ଆପଣ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି କିଛି ସଫଳ ହେଉନି, ମନେ ମନେ ନିରାଶା ନୈରାଶ୍ୟ ଭାବ, ଏମିତିକି ଆପଣ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ପଳେଇଲେ। ଏମିତି ଅଛନ୍ତି ଜଣେ ଜଣେ। ଆଉ ଯେତେବେଳେ ଏ ଆତ୍ମହତ୍ୟା ମହାପାପ, ତାର ସମାଧାନ ନୁହେଁ, କିନ୍ତୁ କିଛି କିଛି ଅଛନ୍ତି ସେ ସମୟରେ ଆପଣ କିଛି ଚିନ୍ତା ନ କରି ସିଧା କପାଳ ମୋଚନରେ ଆସି ମୁଣ୍ଡିଆଟେ ମାରିକି ସେଇଠି ଦୁଇଟା ବେଲପତ୍ର ଚଢ଼େଇ ଦେଇ ଯାଆନ୍ତୁ, ଭୋଗ ଟିକେ କ'ଣ ସେଇଠି କଦଳୀ ଫଦଳୀ କ'ଣ ଟିକେ କିଣି ନିଅନ୍ତୁ, ଭୋଗ ଟିକେ କରି ଷଣ୍ଢ ଫଣ୍ଡ କିଏ ଥିବେ ବୁଲୁଥିବେ ସେ ଖାଇବାକୁ ଦେଇଦେଇ ଆପଣ ସିଧା ଘରକୁ ଯାଆନ୍ତୁ। ଦେଖିବେ ଧୀରେ ଧୀରେ ସେ ଆପଣଙ୍କର କପାଳର ଲେଖା ଏ ସ୍ଥାନରେ ବଦଳିବ, ଆପଣ ନିଜ କାର୍ଯ୍ୟରେ ଲାଗିଯିବେ। ତାର ଅର୍ଥ କ'ଣ? ଇଏ ସ୍ଥାନର ନାମ କପାଳ ମୋଚନ। ଯେମିତି ଆମର କୁହନ୍ତିନି କପାଳ ଲେଖନ କେ କରିବ ଆନ, କପାଳ ଲେଖନକୁ କେହି ଆନ କରିପାରନ୍ତି, କିନ୍ତୁ ଇଏ କ୍ଷେତ୍ର ଏମିତି ଗୋଟିଏ ଆଶ୍ଚର୍ଯ୍ୟ କ୍ଷେତ୍ର, ଏଠି କପାଳର ଲେଖା ବି ବଦଳ ହେଇଯାଏ ମହାପ୍ରଭୁଙ୍କ ସବୁ ଇଚ୍ଛାରେ। ତେଣୁ ଏଠି କହିଲେ ଇଏ ହେଉଛି ଆଶ୍ଚର୍ଯ୍ୟ କ୍ଷେତ୍ର, ସର୍ବାଶ୍ଚର୍ଯ୍ୟ କ୍ଷେତ୍ର ଇଏ। ତେଣୁ ଇଏ କ୍ଷେତ୍ରର ମହାନତା ଯଦି ଆପଣ ଦେଖିବେ, ଏଥିରେ ତିନୋଟି ମହାନତା ଅଛି। କ୍ଷେତ୍ର ଭଲ ଭାବରେ ମନେ ରଖ, ତିନୋଟି ମହାନତା କ'ଣ ନା ତୀର୍ଥରାଜ ସମୁଦ୍ରରେ ସ୍ନାନ ପ୍ରଥମ ମହାନତା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଶ୍ରୀକ୍ଷେତ୍ରରେ ମରଣ। କାରଣ କପାଳ ମୋଚନଙ୍କ ଦକ୍ଷିଣ ପାର୍ଶ୍ୱରେ ଯଦି ମୃତ୍ୟୁ ହୁଏ ତାର ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ଆପଣ ସେଇଥିପାଇଁ ଆପଣ ଅନେକ ଲୋକଙ୍କୁ ଦେଖିବେ, ମୋତେ କେମିତି ଶ୍ରୀକ୍ଷେତ୍ରରେ ମରଣ ଯାହାର ନ ହେଇପାରୁଛି, କିଛି କିଛି ଲୋକ ଥାଆନ୍ତି, ନାଇଁ ଆମର ଗୋଟେ କାମ କର, ଶ୍ରୀକ୍ଷେତ୍ରକୁ ନେଇଯିବା, ସ୍ୱର୍ଗଦ୍ୱାରକୁ ନେଇଯିବା। ସ୍ୱର୍ଗଦ୍ୱାର ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ତେଣୁକରି ଯିବ ଏଠି ସେ ଚାହେଁ ମୁଁ କେମିତି ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବି। କାହିଁକି ନା ଏକଥା ଆଗରୁ ଜାଣିଛନ୍ତି ଆପଣମାନେ, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଭକ୍ତମାନଙ୍କୁ ଛାଡ଼ିଛି, ଭକ୍ତମାନେ 22 ପାହାଚରେ ଯାଉଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଏଇଠି ଗୋଟିଏ କଥା ଆସିଲା, ତୀର୍ଥରାଜ ସମୁଦ୍ରରେ ସ୍ନାନ। ଆପଣମାନେ ଚିନ୍ତା କଲେ, ମାନେ ଜଗନ୍ନାଥଙ୍କୁ ଦର୍ଶନ ତ ସେ ସମସ୍ତେ ଜାଣିଛନ୍ତି, ଯିଏ ଯାହା ପାଉଛନ୍ତି ଯେ ମନ କଥା। ସମୁଦ୍ରରେ ସ୍ନାନ କଲେ କ'ଣ ହବ? ସମୁଦ୍ରରେ ସ୍ନାନ କଲେ ସେଠି ତ ଲୁଣି ପାଣିରେ ଗାଧେଇବା, ଲୁଣି ପାଣିରେ ଗାଧେଇକି ଗୁଡ଼େ ବାଲି ମାଟି ହେବ, ତା ପାଇଁ ପୁଣି ଯାଇକି ଗୋଟେ ଜାଗାରେ ଆମକୁ ମଧୁର ପାଣିରେ ଭଲ ପାଣିରେ ଗାଧେଇବାକୁ ପଡ଼ିବ। ଗାଧେଇ ସାରିଲା ପରେ ବି ଯଦି ପୁଣି ଦେଖିଲା ବେଳକୁ ସନ୍ଧ୍ୟାବେଳକୁ କେଉଁ କାନ ସାଇଡ଼ରୁ କି କେଉଁଠୁ ପୁଣି ବାଲି ବାହାରୁଛି, ଯେତେ ଗାଧେଇ ପାଧେଇ ଗଲା ପରେ। ଆଉ ତାହେଲେ ସେଠି ଏତେ ପାଠ କାହିଁକି ଅଛି ନା? ପାଠ କ'ଣ କହିଲେ ଆପଣ ଭଲ ଭାବରେ ମନେ ରଖନ୍ତୁ, ବର୍ଷକେ ଥରେ କିଛି ନହେଲେ ଯେଉଁମାନେ ସମୁଦ୍ରରେ ସ୍ନାନ କରୁଛନ୍ତି ବିଜ୍ଞାନ ପଦ୍ଧତିରେ ସେମାନେ ଚର୍ମ ରୋଗରୁ ନିରାକରଣ ପାଆନ୍ତି। ଇଏ ହେଉଛି ଗୋଟେ ବଢ଼ିଆ କଥା ଏଠି ବୈଜ୍ଞାନିକ ପଦ୍ଧତିରେ। ପୌରାଣିକ ଦର୍ଶନରେ ସମୁଦ୍ର ସେବାର ପ୍ରତୀକ। ଯିଏ ଗଲା ସିଏ ତା ସମସ୍ତଙ୍କର ଗୋଡ଼ ଧୋଇଦେଲା। ସମୁଦ୍ରକୁ ଦେଖିଲା ପରେ ଅହମ୍ତ୍ୱ ଆପେ ଆପେ ଦୂରେଇ ଯାଇଥାଏ ଯିଏ ଗଲା। ତେଣୁକରି ସମୁଦ୍ରରେ ସ୍ନାନ ପ୍ରାଧାନ୍ୟ ଦିଆଯାଇଛି। ତେବେ ବାକି ତ ମହାପ୍ରଭୁଙ୍କ ଦର୍ଶନ, ତେଣୁକରି ଅଛି ମହାପ୍ରଭୁଙ୍କୁ ଯିଏକି ଯମକୁ ପୁଣି ଦର୍ଶନ, ଦର୍ଶନରେ କ'ଣ ଆପଣ ଦେଖିବେ, ଦର୍ଶନ ଏଇଥିପାଇଁ ଏ କ୍ଷେତ୍ରକୁ ପାପ ଛଡ଼ା ପୁର କୁହାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା, କ୍ଷେତ୍ରରେ ପାଦ ଥୋଇବା ଦ୍ୱାରା ଜୀବର ପାପ ରହେନି। ସ୍କନ୍ଦ ପୁରାଣ ବର୍ଣ୍ଣନାରେ ସ୍କନ୍ଦ ପୁରାଣ କହନ୍ତି, ତୃତୀୟା ବର୍ତ୍ତଗାମାଦ୍ୟା ଶକ୍ତି ମେ ବିମଲା ହ୍ୱୟାମ ଜାନିହି ଧର୍ମରାଜତ୍ୱಂ ଭୁକ୍ତି ମୁକ୍ତି ଫଳ ପ୍ରଦାମ। ଅର୍ଥ କ'ଣ ନା, ଏ କଥା ମା ମହାଲକ୍ଷ୍ମୀ କହୁଛନ୍ତି ବଢ଼ିଆ ସୁନ୍ଦର ଭାବରେ, ହେ ଯମ, ତୁମର ଏଠାରେ କର୍ତ୍ତୃତ୍ୱ ନାହିଁ। ଶ୍ରୀଦେବୀ କହନ୍ତି ଯମକୁ ତୃତୀୟ ଆବର୍ତ୍ତ ଶକ୍ତି ବିମଳା, ଯାହାଙ୍କ ଦର୍ଶନେ ମିଳେ ଭକ୍ତି ମୁକ୍ତି, ନିର୍ଦ୍ଦେଶିଲେ ଚକାଡୋଳା। ଚକାଡୋଳାଙ୍କ ନିର୍ଦ୍ଦେଶ ଇଏ। ଆପଣ ଚକାଡୋଳାଙ୍କୁ ଦେଖୁଛନ୍ତି, ମୁଣ୍ଡିଆଟିଏ ମାରି ଦେଉଛନ୍ତି, ଜଣେ ଭକ୍ତ କର୍ପୂର ଲଗାଉଛନ୍ତି, ହଁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର କର୍ପୂର ଅଞ୍ଜନ ଆଖିରେ ଲଗେଇଦେଲେ, କିଛି ଦାନ ଦକ୍ଷିଣା ରାଶି ପକେଇବେ, ସେଠି ତ ପୂଜା ପଣ୍ଡାଙ୍କ ସହଯୋଗୀ ବସିଛନ୍ତି। ତେବେ ଏଇ ଯେଉଁ କ୍ଷେତ୍ରଟିର ନାମ ପୁଣି ଶଙ୍ଖ ନାଭି କ୍ଷେତ୍ର, ଶଙ୍ଖର ନାଭି ମଣ୍ଡଳରେ କ୍ଷେତ୍ର। ଏଇ ଶଙ୍ଖ ନାଭି ଦେଶରେ କ'ଣ ଅଛି ନା ତିନୋଟି ତତ୍ତ୍ୱ ଅଛି ଏଠି ମୁଖ୍ୟ। କ'ଣ ସେ ତିନି ତତ୍ତ୍ୱ ନା, ତିନି ତତ୍ତ୍ୱ ଏଇଆ ଯେ ଗୋଟିଏ ହେଉଛି ରୋହିଣୀ କୁଣ୍ଡ ବା ରୌହିଣ କୁଣ୍ଡ ଯାହାକୁ କୁହାଯାଏ, ତାହା ଲୋକ କଥାରେ ରୋହିଣୀ କୁଣ୍ଡ। ଆଉ କେତେ କେତେ କହନ୍ତି ମୁଁ ଭାରି ସ୍ପଷ୍ଟ ଭାଷା କହୁଛି, ଆଉ ଇଏ ଆରେ ରୋହିଣୀ କୁଣ୍ଡ ଏକ ମାନେ ଯେମିତିକା ଅନେକ ଗୁଡ଼ିଏ କଥା ଆସେ, ଭୋଗ ମଣ୍ଡପକୁ ଭଣ୍ଡ ଭୋଗ ଭଣ୍ଡ ଉଠିଲାଣି ଲୋକ କଥା। ଭୁବନେଶ୍ୱରକୁ ଏତେ ସିଧାରେ ବି ଭୁବନେଶ୍ୱର ବୋଲି କେହି କହୁନାହାନ୍ତି, ଭୁବନେଶ୍ୱର ଆଉ ଲୋକ କଥାରେ। ତେଣୁକରି କେତେ ଗୁଡ଼ିଏ ଅପଭ୍ରଂଶ ଶବ୍ଦ ମଧ୍ୟ ରହିଛି। ତେଣୁ ଏଠି ରୋହିଣୀ କୁଣ୍ଡ କହିବା ଏବଂ ଅକ୍ଷୟ ବଟ ଏବଂ ଏଠି ପ୍ରଭୁ ନିଜେ, ଇଏ ତିନି ଜଣ ହେଉଛନ୍ତି ଏଠାରେ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ ତତ୍ତ୍ୱ ମଧ୍ୟ। ତେଣୁ କପାଳ ମୋଚନଙ୍କ ମଧ୍ୟଭାଗ ପର୍ଯ୍ୟନ୍ତ ଯେଉଁ ଭାଗରେ ମିଳନ୍ତି କିଏ ସେ ମା ଅର୍ଦ୍ଧାଶନୀ ବା ମାଉସୀ ମାଙ୍କ ଶକ୍ତି ପ୍ରତିଷ୍ଠା। ଇଏ ଆହୁରି ଗୋଟିଏ ଆଶ୍ଚର୍ଯ୍ୟ। ଦୁନିଆରେ ମାକୁ ପଚାରିବା ଲୋକ ନାହାନ୍ତି ନା ମାଉସୀକି ପଚାରିବା କଥା କିଏ ମିଳେ? ଆଉ ମା ପାଇଁ ତ ଖାଇବାକୁ ନାହିଁ, ମାଉସୀ କଥା କିଏ ବୁଝୁଛି ଯେ? କିନ୍ତୁ ଏଠି ଭଗବାନ ଏମିତି ଯେ ମାଉସୀ, ମା, ମାଉସୀ, ପିଉସୀ, ଭଉଣୀ, ସେଇଥିପାଇଁ ତାଙ୍କୁ କୁହାଯାଏ ନା ଏ ଘରେ ମାଉସୀ ସେ ଘରେ ପିଉସୀ। ତେଣୁକରି ବିଲକ୍ଷଣ ଠାକୁର ହେଉଛନ୍ତି ସର୍ବ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। ଅର୍ଦ୍ଧାଶନୀ ଆପଣ ଦେଖିବେ ମାଉସୀ ବା ଏପଟେ ଯିଏକି ଅର୍ଦ୍ଧାଶନୀ, ଅର୍ଦ୍ଧାଶନୀ କଥାକୁ ଦେଖିଲେ ଶ୍ରେଷ୍ଠ୍ୟାଦେଉ ଧର୍ମରାଜେୟಂ ଶକ୍ତିର୍ମେର୍ଧାସିନୀ ସ୍ମୃତା ତାଂ ଦୃଷ୍ଟ୍ୱା ପ୍ରଣମେକ୍ଷୟ ଭୋଗାଂଶୋ ସ୍ମତା ଶାଶ୍ୱତାନ୍। ଅର୍ଥାତ୍ ଏଠି କହୁଛନ୍ତି ହେ ଧର୍ମରାଜ, ମହାପ୍ରଳୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ଅଶନ ବା ଭକ୍ଷଣ କରନ୍ତି ବୋଲି ସିଏ ଅର୍ଦ୍ଧାଶନୀ ନାମରେ ଶକ୍ତିଟି ଖ୍ୟାତ ପାଇ ହେଇଛନ୍ତି।
ତାଙ୍କୁ ଦର୍ଶନ ଏବଂ ପ୍ରଣାମ କଲେ ଶାଶ୍ୱତ ଭୋଗ ପ୍ରାପ୍ତ ହୋଇଥାଏ। ତେଣୁ ସମୁଦ୍ର ଜଳ ଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ ଯେଉଁ ଜୀବର ମୃତ୍ୟୁ ହୁଏ ବା ଯେଉଁ ମାନେ ଯେଉଁ ଜୀବର କହିଲେ ମାନେ ଚାରିଖାନି ଜୀବର, ଗୋଟିଏ ନୁହଁ, ଚାରିଖାନି ଜୀବ କ'ଣ କୁହାଯାଏ? ଆପଣ ସଦାବେଳେ କ'ଣ ଗୋଟେ ଖାନି ଶବ୍ଦ କୁଆଡ଼େ ଲଗେଇଲେଣି, ଚାରିଖାନି। ଚାରିଖାନି ଅର୍ଥାତ୍ ଏଠି ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ପକ୍ଷୀ ଜାତୀୟ ଏମାନେ ସବୁ ହେଉଛନ୍ତି ଅଣ୍ଡଜ। ଚାରି ଶ୍ରେଣୀର ଏମାନେ ହେଉଛନ୍ତି। ଗୋଟିଏ ଅଣ୍ଡଜ ମାନେ ପକ୍ଷୀ ଜାତୀୟ, ଯେଉଁମାନେ ଡିମ୍ବରୁ ବା ଅଣ୍ଡାରୁ ଯେଉଁମାନେ ଜନ୍ମ ଲାଭ କରନ୍ତି, ଯେଉଁମାନଙ୍କର ପ୍ରାକ୍। ତାପରେ ଉଦ୍ଭିଦ, ଯେତେ ସବୁ ଗୁଳ୍ମ ଲତା ଇଏ ସବୁ ଅଛି, ତାକୁ ଉଦ୍ଭିଜ କୁହାଯାଏ। ଭୂମି ତଳରୁ ଯିଏ ଆସିଛନ୍ତି ଏମାନେ ହେଉଛନ୍ତି ଉଦ୍ଭିଜ। ତାପରେ ସ୍ୱେଦଜ, ଯିଏ ସବୁ ରସନାରୁ ବା ଝାଳରୁ ଏସବୁ କୃମି କୀଟ ଇଏ ସବୁ ଇତ୍ୟାଦି ସ୍ୱେଦ। ଜରାୟୁଜ, ଯେଉଁମାନେ ଜଠରରୁ ଜନ୍ମ ଗ୍ରହଣ କରନ୍ତି, ଯେଉଁମାନେ ଗର୍ଭରୁ ଆସିଥାନ୍ତି ତାଙ୍କୁ ଜରାୟୁଜ କୁହାଯାଏ। ସେଥିରେ ଏମାନେ ସବୁ ରହିଗଲେ, ଯିଏକି ଆପଣମାନେ ଦେଖିଲେ ଯେ ତେଣୁକରି ମଣି ଏମାନଙ୍କୁ ସବୁ ଜରା ବ୍ୟାଧି ଅଛି, ଇଏ ଗୋଟିଏ କଥା। ତେଣୁକରି ଏଇ ଯେଉଁ ଚାରିଖାନି ଜୀବ କଥା ଆସିଛି, ଏଥିରେ ସ୍କନ୍ଦ ପୁରାଣର ବର୍ଣ୍ଣନା ଯଦି ଆପଣ ଦେଖିବେ, କୁହାଯାଇଛି ଏ କଥାକୁ, ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନି ବୈ। କ'ଣ ସବୁ ସାର୍ଦ୍ଧ ଏଠି କଥା ଅଛି ନା, ପୃଥିବୀ, ଆକାଶ ଏବଂ ସ୍ୱର୍ଗରେ ସାର୍ଦ୍ଧ ତ୍ରିକୋଟି ବା ଏଠି ସାର୍ଦ୍ଧ ତ୍ରିକୋଟି, କିଛି କିଛି ମତରେ ବା 1.5 କୋଟି ସଂଖ୍ୟକ ତୀର୍ଥରୁ ଏଇ କ୍ଷେତ୍ର ଶ୍ରେଷ୍ଠ। କଥାଟା ବୁଝିହେଲା? ସ ଅର୍ଦ୍ଧ ତ୍ରିକୋଟି, ତ୍ରି ଅର୍ଥ ତିନି। ଯେମିତି ଆପଣ ଗୋଟେ ବଢ଼ିଆ କଥା ଜାଣି ମନେ ପଡ଼ିଗଲା ତ୍ରିକୋଟି କଥାରୁ, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ଏ ତ୍ରିନବ ଏକାଦଶୀ ଦିନକୁ ବର୍ଣ୍ଣନା କଲେ ଏହା ତିନି ପ୍ରକାର ଆସିବ। ତ୍ରିନବ, ନବ ମାନେ ନଅ, ତ୍ରି ନଅ ତିନି ନଅ ତିରିକି 27, ଇଏ ଗୋଟିଏ କଥା ଆସିଛି ତ୍ରିନବ ଏକାଦଶୀ ଦିନ। ଇଏ ତାର ମାନେ କଥା ଅଲଗା, 27 11 ବହୁ କଥା। ତେବେ ଯାହା ବି ହଉନା କାହିଁକି, ସାର୍ଦ୍ଧ ମାନେ ତ୍ରିକୋଟି, ତ୍ରିକୋଟି ମାନେ 3 କୋଟିର ଅର୍ଦ୍ଧ, ସ ଅର୍ଦ୍ଧ ମାନେ 1.5 କୋଟି, ଆଉ କ'ଣ। ତେଣୁ 1.5 କୋଟି ସଂଖ୍ୟକ ତୀର୍ଥରୁ ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ, ଯାହାକୁ କୁହାଯାଏ କ'ଣ? ତୀର୍ଥରାଜ, ତୀର୍ଥବର, କ୍ଷେତ୍ରବର ଏବଂ କ୍ଷେତ୍ରରାଜ। ସେଇଥିପାଇଁ ଆରମ୍ଭ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ୍ଷେତ୍ର ରାଜରୁ ହିଁ ଆରମ୍ଭ କଲେ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଚିତ ହିଁ ଅନେକ ଆଶ୍ଚର୍ଯ୍ୟ। କ୍ଷେତ୍ରରାଜରୁ ହିଁ ତାଙ୍କ କଥା ଆରମ୍ଭ। ତେଣୁକରି ଏଠି ବୈଦିକ ସାହିତ୍ୟ କ'ଣ କହିଲେ ନା, ସର୍ବେଷାମପି ଦେବାନାಂ ଦେବଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ପୁଣି ସେଇଥିରେ ଆହୁରି ଗୋଟିଏ ଧାଡ଼ିରେ, ଅଲଗା ଧାଡ଼ିରେ କ'ଣ କହିଲେ? ସର୍ବେଷାମପି ରାଜାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏଠି ରାଜାଙ୍କ ଭିତରେ ମହାପ୍ରଭୁ ରାଜା ପୁରୁଷୋତ୍ତମ, ତେଣୁ ତାଙ୍କ ବେଶ ରାଜାଧିରାଜ ବେଶ। ତେଣୁକରି ଜରା ଜନ୍ମ ମୃତ୍ୟୁ ଶୋକାଦି ଏହି କ୍ଷେତ୍ରରେ ନାହିଁ, ରୋହିଣୀ କୁଣ୍ଡର ଜଳରେ ଜୀବ ମୁକ୍ତି ପାଇ, ସ୍ୱାଧିକାର ଭଙ୍ଗ ହେବାର ଦୁଃଖ ମନରୁ ପୋଛି, ଏହି କ୍ଷେତ୍ର କ୍ଷେତ୍ର ରାଜ ଯେ ଶୁଣ ସୂର୍ଯ୍ୟଙ୍କ ବଂଶୀ। ମା ମହାଲକ୍ଷ୍ମୀ ଯମକୁ କହୁଛନ୍ତି ଯେ ଯେତେବେଳେ ଯମ ତାଙ୍କ ମନ ଭିତରେ ଦୁଃଖ ପ୍ରକାଶ କଲେ ଯେ ମା ମୋର କର୍ତ୍ତବ୍ୟ କ'ଣ, କିନ୍ତୁ ସେଇଠି କହୁଛନ୍ତି ଏଠି ଜରା ଜନ୍ମ ମୃତ୍ୟୁ ଶୋକ ଏସବୁ ଏ କ୍ଷେତ୍ରରେ କିଛି ନାହିଁ। ତେଣୁ ରୋହିଣୀ କୁଣ୍ଡ ଜଳରେ ମଧ୍ୟ ଜୀବ ମୁକ୍ତି ପାଇଯାଇଥାଏ। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି ପଞ୍ଚତୀର୍ଥ ନ୍ୟାୟରେ ଏକଥା ମଧ୍ୟ କୁହାଯାଏ। ପଞ୍ଚତୀର୍ଥ ନ୍ୟାୟ କଥାକୁ କ'ଣ, ଯେଉଁମାନେ ପଞ୍ଚତୀର୍ଥ କରିବାକୁ ଆସିଛନ୍ତି, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ପଞ୍ଚତୀର୍ଥେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟ, ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ।
କିନ୍ତୁ ଯଦି କଟକଣା ଆସିଗଲା, ଭିତରକୁ ଯାଇପାରିବାନି, ରୋହିଣୀ କୁଣ୍ଡରେ କେମିତି ସ୍ନାନ କରିବା? ତାର ବିକଳ୍ପ ମଧ୍ୟ ଆହୁରି ଗୋଟିଏ ଜାଗାରେ ମଧ୍ୟ ତାକୁ ଶ୍ୱେତ ଗଙ୍ଗାକୁ ମଧ୍ୟ ନିଆଯାଇଛି। ତେବେ ଯାହା ହଉନା କାହିଁକି, ସ୍ୱାଧିକାର ଭଙ୍ଗ ଯେଉଁ ଥିଲା, ମନରେ ଦୁଃଖ ଥିଲା କାହାର? ଏଠି ମା ମାନେ ପତିତ ପାବନଙ୍କ ପାଖରେ ବସିଛନ୍ତି, ଯିଏକି ସହଯୋଗୀ, ସହଯୋଗ ବାସ୍ତବରେ ମୁଖ୍ୟତଃ ମୁଖ୍ୟ, ଆଉ ଯିଏ ସହଯୋଗ କରିବା କଥା ରହିଛି। ତେଣୁକରି ଏଠି ସହଯୋଗରେ ଯାହା ହଉ, ସହଯୋଗଟି ସବୁଠୁ ବଡ଼ କଷ୍ଟ କାମ ଯେ। କିନ୍ତୁ ଏଠି ତାଙ୍କର ସହଯୋଗୀ, ପୂଜା ପଣ୍ଡାଙ୍କ ସହଯୋଗୀ ଯିଏ, ତାଙ୍କ ସହିତ ଏଠି ବସିକି ଟିକେ ଲଗେଇ ଦେଉଛନ୍ତି, କର୍ପୂର ଟିକେ ଲଗେଇ ଦେଉଛନ୍ତି। ସେମାନେ ବଡ଼ ଆନନ୍ଦରେ ଭକ୍ତମାନେ ଯିଏ ଯାହା ପାଉଣା ଟିକେ ଦେଲେ, ମୁଣ୍ଡିଆ ମାରିଲେ, ଗଲେ, ଆଉ କ'ଣ। ତେବେ ଏଠି ସ୍ୱାଧିକାର ହବା ଭଙ୍ଗ ହେବାର ଯେଉଁ ମନ ଦୁଃଖ ଥିଲା ଯମଙ୍କର, ଏ କ୍ଷେତ୍ରରେ ତାଙ୍କର ମନରୁ ସେ ଭାବନାଟା ଦୂର ହେଲା। ଦୂର ହେଲା ପରେ କ'ଣ କଲେ ନା, ନୀଳାଦ୍ରି ମହୋଦୟକୁ ଯଦି ଆପଣ ଟିକେ ଯିବେ, ବଡ଼ ସୁନ୍ଦର ଭାବରେ ଦେଖିବେ। ଅନ୍ୟ ଦେଶାଦାଗତାନାಂ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ସମୁଦିଶ୍ୟ ଶତଂ ପାଦାନ ଗତ୍ୱା ଚେନ ମରଣେ ସତି। ୟାର ଅର୍ଥ କ'ଣ ହେଲା? ଶ୍ଲୋକ ତ ପଢ଼ିଦେଲେ, ଶ୍ଲୋକ ପଢ଼ିଦେଲେ ନ ବୁଝିବା ଲୋକ କହିବ, ଆ କାହିଁ କାଲା ଆଗରେ ମୂଳା ଚୋବେଇଲା ବେଳେ ଭାଡ଼ୁ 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 ଭାଡ଼ୁ, ଆ ତାକୁ ତ କିଛି ଶୁଭୁନି, ତା ଆଗରେ କାଲାଟା, ଆଉ ତାକୁ କାହିଁକି ମୂଳା ଚୋବେଇ, ତମେ ତମର ଚୋବଉଛ, ଭାଡ଼ୁ ଭାଡ଼ୁ କରୁଛ ନା, ତାକୁ କ'ଣ ଶୁଭୁଛି? ସେ ଦେଖୁଛି କ'ଣ ଗୋଟେ ଧରିଛନ୍ତି, ରଗଡ଼ୁଛନ୍ତି। ଅର୍ଥ ଏଇଆ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ଉଦ୍ଦେଶ୍ୟରେ ଘରୁ ବାହାରି ଆସିଥିବା ଅନ୍ୟ ଯେକୌଣସି ସ୍ଥାନର ଲୋକେ ଯଦି 100 ପାଦ ମାତ୍ର ଆସି ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ ହେ ଯମ ତୁମର କୌଣସି ଅଧିକାର ରହିବ ନାହିଁ। ଏହା ବାରମ୍ବାର ସତ୍ୟ ଉଚ୍ଚାରଣ ପୂର୍ବକ ମୁଁ ଘୋଷଣା କରୁଛି। ଏ କଥା ନୀଳାଦ୍ରି ମହୋଦୟରେ ନିଜେ ମା ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି, ନୀଳାଦ୍ରି ମହୋଦୟରେ ବାମଦେବ ସଂହିତାରେ। ତେଣୁକରି ତୋରଣ ଲକ୍ଷ୍ମୀ ତ ଆପଣ ଶୀର୍ଷରେ ଗୁମୁଟ ଲକ୍ଷ୍ମୀ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଏଠାରେ ଲକ୍ଷ୍ମୀ ମଧ୍ୟ ଆଉ ଥରେ କହୁଛନ୍ତି, ହେ ପିତାମହ, ବ୍ରହ୍ମାଙ୍କ କଥାକୁ ପୁଣି ତୁମେ ଯମକୁ ଏ କ୍ଷେତ୍ରରେ ଈଶ୍ୱର ହେବା ପାଇଁ ବାରଣ କର। କାରଣ ଯମକୁ ଈଶ୍ୱର ହେବା ପାଇଁ ମଧ୍ୟ ଏଠି ବାରଣ, ଯମ ଏଠି ଈଶ୍ୱର ହେବେନି। କାରଣ କ'ଣ ନା, ଏ କ୍ଷେତ୍ରରେ କାମାକ୍ଷା ଅଛନ୍ତି, କ୍ଷେତ୍ରପାଳ ହେଉଛନ୍ତି ଶିବ, ବିମଳା ନୃସିଂହ ଶୋଭାବର୍ଦ୍ଧନ କରୁଥିବାରୁ ଏହା ପାପ ବିନିଷ୍ଠ ସ୍ଥାନ। ଆଉ ପାପକୁ ଯିଏ ମୋଚନ କରନ୍ତି, ପତିତ ପାବନ ବାନା ତ ଏଠି ଉଡୁଛି। ଆଉ କ'ଣ ଆପଣମାନେ ଦେଖୁଛନ୍ତି, ପତିତ ପାବନ ବାନା ଉଡୁଛି। ତେବେ ଏଠି କ'ଣ ଅଛି ନା, ସ୍ତ୍ରୀ ନୃସିଂହଙ୍କ ଅଗ୍ରଭାଗରେ ପ୍ରାଣତ୍ୟାଗ କଲେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ମିଳେ। କଳ୍ପବୃକ୍ଷର ଛାୟା ମଧ୍ୟ ସେଇ ଫଳ ଦେଇଥାଏ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି କଳ୍ପବୃକ୍ଷର ଛାଇ ଟିକେ ପ୍ରାପ୍ତି ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେଇ। ଆଉ କଳ୍ପବୃକ୍ଷ ଛାଇ କେବେ କେମିତି ମିଳିବ? ଆପେ ଆପେ ମହାପ୍ରଭୁଙ୍କୁ ଦର୍ଶନ କରି ବେଡ଼ା ବୁଲିଦେଲେ କଳ୍ପବୃକ୍ଷର ଛାଇ ମିଳିଯିବ। ତେଣୁ ଅନ୍ତର୍ବେଦୀ ରକ୍ଷାକାରିଣୀ ଅଷ୍ଟଶକ୍ତି ଅଛନ୍ତି। ଲକ୍ଷ୍ମୀ କହୁଛନ୍ତି ଏଠାରେ ସାତୁ ତିଷ୍ଠତି ମହାପ୍ରୀତୌ ଅଷ୍ଟଦା ଦିକ୍ଷୁ ସଂସ୍ଥିତା ମଙ୍ଗଳା ବଟେ ମୂଲେ ତୁ ପଶ୍ଚିମେ ବିମଲା ତଥା ଇତ୍ୟାଦି ନ୍ୟାୟରେ ଗୌରୀ ମୋ ପ୍ରତି ନିମିତ୍ତ ଅଷ୍ଟ ପ୍ରକାର, ମୋ ପ୍ରୀତି ନିମିତ୍ତ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ସଂସ୍ଥିତା ହେଇଛନ୍ତି। ବଟମୂଳ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୃଷ୍ଠଭାଗ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ ଏବଂ ଐଶାନ୍ୟରେ ଅଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ୍ୟ କୋଣରେ ଚଣ୍ଡରୂପା, ଏଇଭଳି ଅଷ୍ଟଶକ୍ତି ରହିଛନ୍ତି। ଏକଥା ଲକ୍ଷ୍ମୀ ଯମଙ୍କୁ ଶୁଣି ଦେଖିବେ, ଏଇଗୁଟା ବଢ଼ିଆ କଥା ଅଛି। ଯେଉଁ ଆଗ ଆପଣ ଦେଖୁଛନ୍ତି ଜଣେ ଭକ୍ତ ଆଗରେ ଛପର ସବୁ କିଛି ନାହିଁ, କାରଣ କ'ଣ କହିଲେ, ଗୋଟେ ବଢ଼ିଆ ଲକ୍ଷଣ, କିନ୍ତୁ ଶୁଭ ଲକ୍ଷଣ। ଯେଉଁମାନେ ଚନ୍ଦା ଅଛନ୍ତି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତିନି, ଅନ୍ୟର କେଶ ଦେଖିକି କେବେ ବିରକ୍ତି ଭାବ ଆସିବନି। କାରଣ ଗୋଟେ ବଢ଼ିଆ କଥା ଆସେ, ଗୋଟେ ଲୋକ କଥା ମନେ ପଡ଼ିଗଲା, ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ମଝି ଚନ୍ଦା ବେଇମାନି। ଲୋକ କଥାରେ ମନରୁ ମାନେ କଥା, ଏଇଟା ଲୋକ କଥା, କିମ୍ବଦନ୍ତୀ କଥା, ଗାଁ ଗହଳି। ଆଗ ଚନ୍ଦା ମାନେ ଈଷତ ଭାବରେ ଆପଣମାନେ ଦେଖିବେ କେଉଁ କେଉଁମାନେ ଯଦି ଯେଉଁମାନଙ୍କର ଦାନ୍ତ ଟିକେ ଆଗକୁ ବଢ଼ିଥିବ ସେମାନେ ମୂର୍ଖ ନୁହନ୍ତି। ଆଉ କମ୍ ମିଳନ୍ତି ଦାନ୍ତୁରାଙ୍କ ଭିତରେ ମୂର୍ଖ ଯଦି ପାଇବେ ବହୁତ କମ୍ ପାଇବେ। ଆଗ ଚନ୍ଦା ହେଇକି ଯଦି ସେ ନିର୍ଦ୍ଧନୀ ଅଛି ତାହେଲେ ବହୁତ କମ୍ ଲୋକ ମିଳିବେ, ସେମିତିକା ବହୁତ କମ୍ ମିଳନ୍ତି। ଆପଣ ସ୍ୱାସ୍ଥ୍ୟ ସାହିତ୍ୟ ଗ୍ରନ୍ଥରେ ବଢ଼ିଆ କଥା ଅଛି, ସେଥିରେ ମିଳିପାରିବ। କିନ୍ତୁ ଏକ ଶ୍ରେଷ୍ଠ କଥା, ଆଗ ଚନ୍ଦା ଯେଉଁମାନଙ୍କର ସେମାନେ ହେଉଛନ୍ତି ଧନୀ ବ୍ୟକ୍ତିରେ। ସେମାନଙ୍କର ଧନୀ ମାନେ କ'ଣ? ଏଠି ଧନୀ ଖାଲି ପୁଳେ ପଇସା ଅଛି ବୋଲି ଧନୀ କହିଲେ ସିଏ ଭାରି ଅଲଗା କଥା। ମୋ ଦରିଦ୍ର, ମୋ ପାଇଁ କିଛି ନାହିଁ, ପଇସା ପତ୍ର ନାହିଁ, ମୁଁ ଦରିଦ୍ର, ତାର ଅର୍ଥ ନୁହେଁ ସେଇଆ। ଖାଲି ପଇସାକୁ ନିଅନ୍ତୁନି ଆପଣ ସବୁଥିରେ, ଦୁଇ ହାତ ଟେକି ଦେଇଛନ୍ତି। ଦରିଦ୍ର କିଏ ସେ, ଧନୀ କିଏ ସେ, ଅର୍ଥ କ'ଣ? ଦରିଦ୍ର ଯଦି କହିବା ତାହେଲେ ସଂସାରରେ ଦରିଦ୍ର ସେଇମାନେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ମାନେ ଯାହାର ନଥିବ ଚିତ୍ତ ଭାବରେ ମହାପ୍ରଭୁଙ୍କ ଭାବରେ, ତାକୁ କ'ଣ କୁହାଯିବ ନା ସବୁଠୁ ସେଇ ହେଉଛି ଶ୍ରେଷ୍ଠ ଦରିଦ୍ର। ମର୍ମ ଗୁଣ ଗାବତ ପୁଲକ ଶରୀରା, ଗଦଗଦ ଗିରା ନୟନ ବହ ନୀରା। ସେ ଯାହା ହଉନା କାହିଁକି ମହାପ୍ରଭୁଙ୍କୁ ଦେଖିଲେ। ତେବେ ଯମଙ୍କୁ କ୍ଷେତ୍ରର ଶ୍ରେଷ୍ଠ ଏବଂ ଶେଷ କଥା ବୁଝେଇକି ଲକ୍ଷ୍ମୀ କହୁଛନ୍ତି, ଯେଉଁ ବ୍ୟକ୍ତି ଅନ୍ୟ ତୀର୍ଥ ଲାଳସାରେ ଏଇ କ୍ଷେତ୍ର ପରିତ୍ୟାଗ କରେ, ସେ ବିଷ୍ଣୁଙ୍କ ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୁଏ। ଅଧିକ ଉପଦେଶ ତୁମ ପାଇଁ ନିଷ୍ପ୍ରୟୋଜନ, ଆଉ ତୁମ ପାଇଁ କିଛି ଅଧିକ ଉପଦେଶ ନାହିଁ। କାକ ଏଠି ବିଷ୍ଣୁ ସ୍ୱରୂପ ହେବା ତୁମେ ପ୍ରତ୍ୟକ୍ଷ ଦେଖିକି ଅନ୍ୟ ଚିନ୍ତା ଆଉ କର ନାହିଁ। ମୁଁ ମୋର ଅନୁଭବ କଥା କହୁଛି। ତେଣୁକରି ଏଠି ମହାଲକ୍ଷ୍ମୀଙ୍କ ଠାରୁ ଶୁଣିଛନ୍ତି କିଏ ସେ ନା ଯମ। ଯମ ଯେତେବେଳେ ମହାପ୍ରଭୁଙ୍କ ଠାରୁ ଶୁଣିଲେ, ସେଇଠି ତାଙ୍କର ମନର ପରିବର୍ତ୍ତନ ହେଲା ଯେ ବାସ୍ତବରେ ଏ କ୍ଷେତ୍ର ହେଉଛି। ତେଣୁ ଏ କ୍ଷେତ୍ରର ବର୍ଣ୍ଣନା କହିବାକୁ ଗଲେ କେବ ନିବ ସେ କ୍ଷେତ୍ରର ମହିମା ସୀମା ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନକୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯାହା ଜୟ ଜଗନ୍ନାଥ ଚ୍ୟାନେଲ, ଯିଏକି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଉଷା ବ୍ରତ, ପୁଣ୍ୟ ପର୍ବ ଏବଂ ଯାନି ଯାତ୍ରା, ଇଏ ସବୁକୁ ଆପଣଙ୍କୁ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମକୁ ସମସ୍ତଙ୍କୁ ଦର୍ଶନ କରାଉଛି। ଏବଂ ସାରା ଜଗତବାସୀ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି କୋଣ ଅନୁକୋଣରେ ଯେଉଁଠି ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ମଧ୍ୟ କଳଦର୍ପଣ ମାଧ୍ୟମରେ କେମିତି ଦେଖିପାରିବେ। ଯିଏକି ଜୟ ଜଗନ୍ନାଥ ଅର୍ଥ କ'ଣ? ଏଠି ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ସାଟେଲାଇଟ ଚ୍ୟାନେଲ। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ କାହିଁକି ଏଠି କହିଲେ କ'ଣ? ନିଶ୍ଚିତ ଭାବରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଏଇଥିପାଇଁ ଆମେ କହିଲେ, ତା ପୂର୍ବରୁ ଆମେ ଆପଣଙ୍କୁ ବାରମ୍ବାର କହୁଛେ ଯେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ, ଯିଏକି ଜଗନ୍ନାଥଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥଙ୍କୁ ଜଗତବାସୀ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି, ଯାହାକୁ କି ଯାହାଙ୍କ ପ୍ରଚେଷ୍ଟା ଯିଏକି ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ ଯିଏ ସୁନାମଧନ୍ୟା କଣ୍ଠଶିଳ୍ପୀ ଉତ୍କଳ ଲତା ନମିତା ଅଗ୍ରୱାଲ। ଆପଣ କହିବେ ଉତ୍କଳ ଲତା କିଏ ଦେଲା କ'ଣ ଭଲ ଭାବରେ, କିନ୍ତୁ ମୁଁ ଭଲ ଭାବରେ ମୋ ମନରେ ମୁଁ କହିବି ଯେ ସତରେ ଉତ୍କଳ ଲତା ସିଏ, କାରଣ ସମସ୍ତଙ୍କ ମନରେ ସେ ବସା ବାନ୍ଧିକି ରହିଛନ୍ତି। ଆଉ ଯାହାଙ୍କର ମାନେ ବୃକ୍ଷ ହେଉଛି କ'ଣ ନା ଭଜନ ସଙ୍ଗୀତ, ସଙ୍ଗୀତ ବୃକ୍ଷ ହେଲେ ସିଏ ହେଉଛନ୍ତି ଲତା। ତେଣୁକରି ସିଏ ସୁନାମଧନ୍ୟା କଣ୍ଠଶିଳ୍ପୀ ଯିଏ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ସାରା ଜଗତବାସୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଇ ଭାବକୁ ନେଇକି ଇଏ ଜୟ ଜଗନ୍ନାଥ ଟିଭିର ମାନେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ହଁ, ଭୁଲନ୍ତୁନି ଆପଣମାନେ, ବାରପାଟିଆ ବସ୍ତ୍ର ପରିଧାନ ମାନେ ଧାରଣ କଲେ ବର୍ତ୍ତମାନ ମହାପ୍ରଭୁ ଲଗେଇ ହେବେ। ପୂଜା ପଣ୍ଡା ସାମନ୍ତ ଆସିଗଲେ। ଆଜି ଆପଣ ଦେଖୁଛନ୍ତି ପୂଜା ପଣ୍ଡାଙ୍କୁ, ଆଜି ବଢ଼ିଆ କିଏ ଯିବ କିଏ ଆସି ପହଞ୍ଚିଗଲେଣି ଯୁବକ ପୂଜା ପଣ୍ଡା।
ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ସିଏ ମଧ୍ୟ ମହାପ୍ରଭୁଙ୍କୁ ସଜେଇବା ପାଇଁ, କାରଣ ମହାପ୍ରଭୁ ତ ବସ୍ତ୍ର ପିନ୍ଧିବେ, ତେଣୁ ମୁଣ୍ଡିଆଟିଏ ଆଗ ବସ୍ତ୍ରକୁ ଧରିଲେ, ମୁଣ୍ଡିଆଟିଏ ମାରିଲେ, ହେ ପ୍ରଭୁ ମୁଁ ଆସିକି ପିନ୍ଧେଇବାର ଆପଣଙ୍କୁ ବସ୍ତ୍ର ପିନ୍ଧଉଛି, ମୋଠୁ ଭଳି ବଡ଼ ସୌଭାଗ୍ୟ ମାନେ ମୁଁ ଆଉ କେହି ମାନେ ଅର୍ଜନ କରିପାରୁନଥିବେ। ମାଆଙ୍କୁ ମଧ୍ୟ ମୁଣ୍ଡିଆଟିଏ ମାରିକି ଆଜି ମଙ୍ଗଳବାରରେ ମା ମଙ୍ଗଳାଙ୍କ ଉପାସନାରେ ମଙ୍ଗଳାଙ୍କୁ ମଧ୍ୟ ମୁଣ୍ଡିଆଟିଏ ମାରିବା ଏବଂ ହନୁମାନ ମହାପ୍ରଭୁଙ୍କୁ ଆଜି ମଙ୍ଗଳବାର ମଧ୍ୟ ମୁଣ୍ଡିଆଟିଏ ମାରିବା। ତେଣୁ ଏଠି କଥା ଆସିଲା ଯେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ମାନେ ସୃଷ୍ଟି, ତାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ, ଯିଏକି ସଦାବେଳେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭି ଯଦିଓ ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଇଏ ଜଗତବାସୀଙ୍କ ଟିଭି, ଆମର ଏଥିରେ କିଛି ନାହିଁ। କାରଣ ଆମେ ତ ବିନା ବିଜ୍ଞାପନ ବିରତିରେ ଚଲେଇଛୁ, ତେଣୁ ମହାପ୍ରଭୁ ତ ଦେଖୁଛନ୍ତି, ମହାପ୍ରଭୁଙ୍କୁ ସମସ୍ତେ ଦେଖୁଛନ୍ତି, ସେଇ ଆମର ଆନନ୍ଦ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ଲାଇକ୍ ବି କରୁଛନ୍ତି, କମେଣ୍ଟସ୍ ବି ଦେଉଛନ୍ତି, ଆପଣ ଭଲ ଭାବରେ କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟସ୍ ହେଉଛି ଆମମାନଙ୍କର ଉତ୍ସାହିତ ହେବାର ଏକ ମାର୍ଗ। ଆହୁରି ଆଗକୁ ଆଗକୁ ଆପଣ ସେୟାର ବି କରନ୍ତୁ, କାରଣ ଟିଭିରେ ଅଛି, ୟୁଟ୍ୟୁବରେ ଅଛି, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଇ କଥାକୁ ଦେଖିକି ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧା ଚାଲିଛି ଏବଂ ବସ୍ତ୍ର ପରେ ଯେତେବେଳେ ମହାପ୍ରଭୁ ବସ୍ତ୍ର ଲାଗି ହେଉଛନ୍ତି, ବାରପାଟିଆ ବସ୍ତ୍ର ବଡ଼ ସୁନ୍ଦର ଭାବରେ ଲଗେଇଦେବେ, ତାପରେ ପୁଣି କ'ଣ ହେବ ନା ମହାପ୍ରଭୁଙ୍କର ଘୋଡ଼ ଲାଗି, ମହାପ୍ରଭୁ ଘୋଡ଼ ଲାଗି ହେବେ। ଆପଣମାନେ ବଢ଼ିଆ ସୁନ୍ଦର ଭଜନ ବି ଶ୍ରବଣ କରିଛନ୍ତି, ମାନେ ନୂଆ ଭଜନ, ମାନେ କେଡ଼େ ସୁନ୍ଦର ଭଜନ ଏ ବର୍ଷର ନୂଆ ଭଜନ, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ବଢ଼ିଆ କଥା ଇଏ, ଶୀତ ଦିନରେ ଠାକୁର ଘୋଡ଼ି ହେଉଛନ୍ତି। ଏଭଳିଆ କିଏ ଆମେ ସମସ୍ତେ ଜାଣିଥିଲେ, ହଁ ଘୋଡ଼ ଲାଗି, ଘୋଡ଼ ଲାଗି, ଘୋଡ଼ ଲାଗି ନା କିଏ ମୋତେ, ମୁଁ ତ ପିଲାବେଳେ ମୁଁ କାହିଁ ମାନେ ଘୋଡ଼ ଲାଗି କ'ଣ, ଏଇଟା ଘୋଡ଼ା ଲାଗି, ଘୋଡ଼ା ଯୋଚା ବୋଧେ ହଳ ଯେମିତି ଯିବ, ଯେମିତି ହଳ ମହଣ ହେବାକୁ ଯିବ, ଆରେ ନାଇଁ ରେ ଘୋଡ଼ ଲାଗି, ମହାପ୍ରଭୁ ଘୋଡ଼ି ହୁଅନ୍ତି ବୋଲି ତାଙ୍କୁ ଘୋଡ଼ ଲାଗି ହୁଏ, ତେଣୁକରି ଘୋଡ଼ ଲାଗି ଅର୍ଥାତ୍ ଶୀତ ବସ୍ତ୍ର ପରିଧାନ, ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ। ତେଣୁ ଏଇ ଯେଉଁ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ, ଇଏ ପୁଣି ଦୀର୍ଘ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଦେଖିଲେ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ମହାପ୍ରଭୁ ଏମିତି କେଉଁ ଜାଗାରେ ଅଛି, ଏମିତି କେଉଁ ମନ୍ଦିରରେ ଅଛି? ସାରା ବିଶ୍ୱରେ ଆପଣ ଯିବେ, ଯେତେ ମନ୍ଦିର ଦେଖିବେ, କେଉଁ ଜାଗାରେ ଅଛି କହିଲେ ପ୍ରଶ୍ନ ଉଠୁନି। ମୁଁ ଉଦାତ୍ତ କଣ୍ଠରେ ମୁଁ କ'ଣ କହିବି, ସମସ୍ତେ କହିବେ ମୁଁ କ'ଣ ଏଇଟା ଗୋଟେ ବଡ଼ କଥା ନା କ'ଣ? ନାଇଁ ନାଇଁ, ସେ କଥା ନୁହଁ। ସାରା ଜଗତ କହିବ ଯେ ଏକମାତ୍ର ଜଗଦୀଶ କହିଲେ ଜଗନ୍ନାଥଙ୍କୁ ବୁଝାଏ, ସାରା ଜଗତର ଈଶ, ଜଗତର ନାଥ। ଜଗନ୍ନାଥ ଶବ୍ଦର ଅର୍ଥ କ'ଣ କି? ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଇଏ ଜଗନ୍ନାଥ କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ବୁଝାଏ। ଜରେ ଜଗତ, ସାରା ଜଗତବାସୀଙ୍କ ପାଇଁ। ଗରେ ଜ୍ଞାନ, ଯିଏ ଜଗତବାସୀଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ନାଁରେ ନାମ, ସେ ଜ୍ଞାନଟି କ'ଣ ନା ନାମ ରୂପକ, ନାମ ରୂପକ ଜ୍ଞାନ। ଥରେ ସ୍ଥିରତା, କ'ଣ ନା ସ୍ଥିର ଚିତ୍ତରେ ହେ ଜଗତବାସୀ, ସ୍ଥିର ଚିତ୍ତରେ ଜ୍ଞାନ ଉଦ୍ରେକ କରି ନାମ ଧାରଣ କର। ଆହୁରି ଗୋଟିଏ ନ୍ୟାୟରେ ଦେଖିବେ କ'ଣ, ଜ ଜଗତ ଯିଏ ଜଗନ୍ନାଥ, ଗ ଜ୍ଞାନ ଯିଏ ବଳଭଦ୍ର, ନା ନାମ ଯିଏ ମାନେ ସୁଭଦ୍ରା, ଥ ସ୍ଥିରତା ଯିଏ ହେଉଛନ୍ତି ସୁଦର୍ଶନ। ଇଏ ଚାରି ଅକ୍ଷର। ପୁଣି ଟିକେ ଯଦି ତାକୁ ଭଲ ଭାବରେ ଦେଖିବେ, ଜ ଜଗନ୍ନାଥ, ଜ ଜଗତ। ଆରେ ଜ ଜଗତ କ'ଣ, କାହିଁକି ଜଗନ୍ନାଥ ହେଇଗଲେ? ନିଶ୍ଚିତ ଭାବରେ ବର୍ଗ୍ୟ ଜ, ଦୁଇଟି ଜ, ଗୋଟିଏ ଅନ୍ତ୍ୟ ଗୋଟିଏ ବର୍ଗ୍ୟ। ବର୍ଗ୍ୟ ଆଉ ଅନ୍ତ୍ୟକୁ ଦେଖିଲେ ଅନ୍ତ୍ୟ ଜଟି କ'ଣ ହୁଏ ନା ତାର ଉଚ୍ଚାରଣ ହୁଏ ୟ ଉଚ୍ଚାରଣ କରାଯାଏ, କିନ୍ତୁ ବର୍ଗ୍ୟ ଜର ଉଚ୍ଚାରଣ ଗୋଟିଏ। ତେଣୁକରି ମହାପ୍ରଭୁଙ୍କର ଆରମ୍ଭ ବର୍ଗ୍ୟ ଜ, ଜଗନ୍ନାଥ। କେହି ଗୋଟେ କହିବେ ଜଗନ୍ନାଥ, ଯଦି ଯୁଧିଷ୍ଠିର ଥିବ ନା ଯୁଧିଷ୍ଠିର କହିବେ, ଯୋଗେନ୍ଦର କହିବେ, ଯୋଗେନ୍ଦର, ଯୁଗନ୍ଦର, ଯୁଧିଷ୍ଠିର। କିନ୍ତୁ ଜଗନ୍ନାଥ କହିଲା ବେଳକୁ ଆଉ ଆସିବନି ବର୍ଗ୍ୟ ଜ। ତେଣୁ ତାଙ୍କ ନାମର ପରିଚୟ ସେ ନିଜେ ଜଗତକୁ ନେଇ, ସାରା ଜଗତର ଯିଏ ଏକମାତ୍ର ନାଥ, ଅନ୍ୟମାନେ ସମସ୍ତେ ତାଙ୍କର ପାସ। ଗରେ ଜ୍ଞାନରେ ବଳଭଦ୍ର କାହିଁକି ଆସିଲେ ନା ବାସ୍ତବରେ ଜ୍ଞାନର ମାନେ ପରିବ୍ୟାପ୍ତ ବଳଭଦ୍ରଙ୍କ ଠାରୁ ଆସେ।
ପ୍ରତ୍ୟେକ ସ୍ଥାନରେ ଜ୍ଞାନଦାତା, ଜ୍ଞାନକୁ ଜ୍ଞାନ ଯିଏକି ଗୋଟିଏ ଶ୍ରେଷ୍ଠ କଥା, ଜ୍ଞାନ ଶୀର୍ଷରେ ରୁହେ। ମହାପ୍ରଭୁଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ଯେମିତି ଶଙ୍କରଙ୍କ ଜଟାରେ ଜ୍ଞାନ, ଆମମାନଙ୍କର କ'ଣ ମସ୍ତିଷ୍କ ଜ୍ଞାନ ଗଙ୍ଗା। ଶଙ୍କର ଜଟାରେ ଗଙ୍ଗା ରଖିଛନ୍ତି, ଆମର ଜ୍ଞାନ ଗଙ୍ଗାକୁ କୁହାଯାଏ କ'ଣ ନା ଯାହା ବଳଭଦ୍ରଙ୍କ ପ୍ରତି। ତେଣୁ ସବୁର ଜ୍ଞାନ ଯେମିତିକା ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର କଳି ଲାଗିଲା ନୀଳାଦ୍ରି ବିଜେରେ। କଳି ଲାଗିଲା କ'ଣ, ଏ ତ ତୁ ତୁ ମୁଁ ଏମେ, ଘରେ ତ ବାସନ ଦୁଇଟା ରହିଲେ ଖଡ଼ଖଡ଼ ହେବେ, ଆଉ ଇଏ ତ ସହଜେ ଛାଡ଼ିକି ଯାଇଥିଲେ ଏ ଜଗନ୍ନାଥ। ବର୍ତ୍ତମାନ ଆସନ୍ତୁ, ମୁଁ ଅନୁରୋଧ କରିବି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ ଘୋଡ଼ ଲାଗି ଭଜନକୁ ଏହି ସମୟରେ ପରିବେଷଣ କରିବା। ବଡ଼ ସୁନ୍ଦର ଭଜନ, ତେବେ ଆପଣମାନେ ଶ୍ରବଣ କରନ୍ତୁ। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ତେବେ ଯିବା ପୂର୍ବରୁ ମୋ ସହିତ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।